ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଜ୍ୟବ୍ୟାପୀ ଜଙ୍ଗଲ ନିଆଁର 2 ସପ୍ତାହ ପରେ ଭାଙ୍ଗିଲା ବ୍ୟବସ୍ଥାର ନିଦ। ବନାଗ୍ନି ନିୟନ୍ତ୍ରଣ ପାଇଁ ଗଢ଼ାଗଲା ଟାସ୍କ ଫୋର୍ସ। ଓଡ୍ରାଫ୍କୁ ସାମିଲର ନିର୍ଦ୍ଦେଶ। ଏବେ ମଧ୍ୟ ଜଳୁଛି ପ୍ରାୟ 700 ଜଙ୍ଗଲ। ବିଳମ୍ବ ପଦକ୍ଷେପ ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପଙ୍କ ସମାଲୋଚନା। ନାରୀ ଅଧିକାର ଏବଂ ସମ୍ମାନ ପାଇଁ କେଉଁ ଦଳ କେତେ ଆଗଭର? ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା ଦରଦୀ ରାଜନୀତି। ନାରୀଙ୍କୁ ସଶକ୍ତ କରିବା ଲାଗି ବିଜେଡି ପଦକ୍ଷେପର ତାଲିକା ରଖିଲେ ନବୀନ। ବିଜେପି ପ୍ରଭାରୀଙ୍କ ଜୋରଦାର କାଉଣ୍ଟର। କଂଗ୍ରେସ ପାଳିଲା କଳା ଦିବସ। ସୀମା ଟପିଲା ଦାୟିତ୍ୱହୀନତା। କଟକ ବଡ଼ ମେଡିକାଲରେ 75 ବର୍ଷୀୟା ମହିଳା ରୋଗୀଙ୍କର ଛାତି ଉପରେ ଛିଡ଼ି ପଡ଼ିଲା ଘୁରନ୍ତା ଫ୍ୟାନ୍, ସିଧା ଗଲେ ଆଇସିୟୁ। ଏମ୍ସ ପ୍ଲସ୍ ସ୍ୱପ୍ନ ସହିତ ଆଗକୁ ବଢ଼ୁଥିବା ଏସ୍ସିବିର ସାଂଘାତିକ ସ୍ଥିତିକୁ ନେଇ ଉଦ୍ବେଗ। ଲାଗିଛି ସିସିଟିଭି, ହେଲେ ରେକର୍ଡିଂ ହେଉନାହିଁ ଚିତ୍ର। ରାଜଧାନୀରେ ସ୍ମାର୍ଟ ସିଟି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଲଗାଯାଇଥିବା ଅଧିକାଂଶ ସିସିଟିଭି ଅଚଳ। ଆଇଆର୍ସି ଭିଲେଜ ମର୍ଡର କେସ୍ ସ୍ପଟରେ ମଧ୍ୟ ସମଦଶା। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। ବଜେଟ୍ ଅଧିବେଶନର ଦ୍ୱିତୀୟ ସତ୍ର ଆରମ୍ଭରୁ ତୈଳ ଦର ବୃଦ୍ଧି ପ୍ରସଙ୍ଗରେ କମ୍ପିଲା ସଂସଦ। ଆଲୋଚନା ଦାବି କରି ଉଭୟ ଗୃହରେ ବିରୋଧୀଙ୍କ ଜୋରଦାର ହଙ୍ଗାମା। ସେପଟେ କାଲିଠାରୁ ସ୍ୱାଭାବିକ ସମୟ ଦିନ 11ଟାରେ ଗୃହ କାର୍ଯ୍ୟ ଆରମ୍ଭ ପାଇଁ ନିଷ୍ପତ୍ତି। ମୋଦିଙ୍କ ବ୍ରିଗେଡ୍ ରାଲିର ଦିନକ ପରେ ଦିଦିଙ୍କୁ ଜବରଦସ୍ତ ଝଟକା। ଗୋଟିଏ ଦିନରେ ଦଳ ଛାଡ଼ି ପଦ୍ମ ଧରିଲେ ଟିଏମ୍ସିର 5 ବିଧାୟକ। 294 ଆସନ ବିଶିଷ୍ଟ ବେଙ୍ଗଲ ବିଧାନସଭା ପାଇଁ 291 ଆସନରେ ଟିଏମ୍ସି ଏବଂ 57 ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଏବଂ କିଏ ଆଶାର ଆହୁଲା ବାହି ଅପହଞ୍ଚ ଇଲାକାର ଦେବଦୂତ ତ କିଏ ଶାରୀରିକ ଅସାମର୍ଥ୍ୟତାକୁ ପଛ କରି ସାଜିଛନ୍ତି ସ୍ୱାବଲମ୍ବନର ମିଶାଲ। ଅନ୍ତର୍ଜାତୀୟ ମହିଳା ଦିବସରେ କୋରାପୁଟ ଏବଂ କଟକରୁ ଦେଖିବା ଦୁଇ ସ୍ୱୟଂସିଦ୍ଧାଙ୍କ କାହାଣୀ। ପ୍ରାୟ 2 ସପ୍ତାହ ଧରି ଜଙ୍ଗଲ ଜଳିପୋଡ଼ି ପାଉଁଶ ହେବା ପରେ ନିଦରୁ ଉଠିଛନ୍ତି ରାଜ୍ୟ ସରକାର। ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ବାହାରର ବିଶେଷଜ୍ଞ ଏବଂ ରାଜ୍ୟର ଅଭିଜ୍ଞ ଅଧିକାରୀଙ୍କୁ ନେଇ ଗଠନ କରିଛନ୍ତି ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଏଥିସହିତ ନିଆଁ ଲିଭା କାର୍ଯ୍ୟରେ ଓଡ୍ରାଫ୍କୁ ନିୟୋଜନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କିଛି ବନଖଣ୍ଡରେ ଜଙ୍ଗଲରେ ନିଆଁ ଲଗାଉଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ନିଷ୍ପତ୍ତି ନେଇଛି ବିଭାଗ। ଏହାରି ଭିତରେ ଆଜି ରାଜ୍ୟର ପ୍ରାୟ 700 ସ୍ଥାନରେ ଜଙ୍ଗଲ ଜଳୁଥିବାର ସୂଚନା ଦେଇଛି ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ।
ବିଳମ୍ବରେ ହେଉ ପଛେ 2 ସପ୍ତାହର ବନ ଦହନ ପରେ ଭାଙ୍ଗିଲା ଜଙ୍ଗଲ ବିଭାଗର ନିଦ। ଏବେ ଆକ୍ସନ ମୋଡ୍ରେ ସରକାରୀ କଳ। ଶିମିଳିପାଳରୁ ସୁନାବେଡ଼ା ଯାଏଁ ଜଙ୍ଗଲ ନିଆଁକୁ କାବୁ କରିବାକୁ ପଣ କରିଛନ୍ତି ବନ ଓ ଅଗ୍ନିଶମ କର୍ମଚାରୀ। କାହା ହାତରେ ବ୍ଲୋୟର ମେସିନ୍ ତ କାହା ହାତରେ ଫାୟାର ଷ୍ଟିକ୍। ଗ୍ରାସି ଚାଲିଥିବା ଅମାନିଆ ନିଆଁକୁ ନିୟନ୍ତ୍ରଣ କରିବାକୁ ଲାଗି ପଡ଼ିଛନ୍ତି ସମସ୍ତେ। ଏପଟେ ଭୁବନେଶ୍ୱରରେ ଘନ ଘନ ବୈଠକ। ଜଙ୍ଗଲ ନିଆଁର ସମୀକ୍ଷା କରିବା ସହ କାରଣ ନିରାକରଣ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ସ୍ୱତନ୍ତ୍ର ଟାସ୍କଫୋର୍ସ। ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ଟାସ୍କଫୋର୍ସରେ ରହିଛନ୍ତି ଡେରାଡୁନ ଓ ହାଇଦ୍ରାବାଦର 3 ବିଶେଷଜ୍ଞଙ୍କ ସହ ମୋଟ 9 ସଦସ୍ୟ। ଏହି ଟାସ୍କଫୋର୍ସ ଦୈନିକ ଅନୁଧ୍ୟାନ କରିବା ସହ ଅପରାହ୍ନରେ ପ୍ରେସମିଟ୍ କରି ସ୍ଥିତି ସମ୍ପର୍କରେ ଅବଗତ କରିବେ। ନିଆଁଲିଭା କାର୍ଯ୍ୟରେ ଓଡ୍ରାଫ୍କୁ ନିୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଟାସ୍କଫୋର୍ସ ମୁଖ୍ୟ।
ଗୁଡ୍ ଆଫ୍ଟରନୁନ୍। ଆଜି ଆପଣମାନେ ଆକ୍ସନ୍ ଡ୍ୟୁଟି, ଆପଣ ଜାଣିଛନ୍ତି କୋଭିଡ ପ୍ରୋଟୋକଲରୁ ଅନଗୋଇଂ ଫରେଷ୍ଟ ଫାୟାର ଯେଉଁ ଷ୍ଟେଟ୍ରେ ହେଲା, ତା ଯୋଗୁଁ ଅନରେବଲ୍ ଚିଫ୍ ମିନିଷ୍ଟର ଗୋଟେ ଟାସ୍କ ଫୋର୍ସ କ୍ରିଏଟ୍ କରିଛନ୍ତି। ଆଉ task force under my chairmanship, say orders will be issued by government separately, but decision has been taken to include ODRAF immediately.
ରାଜ୍ୟରେ ଆଜି ମୋଟ 697ଟି ସ୍ଥାନରେ ଜଳୁଛି ଜଙ୍ଗଲ। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ଦେଶରେ ଆଜି ବି ଓଡ଼ିଶା ଆଗରେ। ଆଜି ଶିମିଳିପାଳର ଉତ୍ତର ଓ ଦକ୍ଷିଣର 583, ନୂଆପଡ଼ା ସୁନାବେଡ଼ାର 30, ଖଡ଼ିଆଳ ବନଖଣ୍ଡର 97, ଗଞ୍ଜାମ ଉତ୍ତର ଘୁମୁସରର ପ୍ରାୟ 10ଟି ଏବଂ କେନ୍ଦୁଝରର 35ଟି ସ୍ଥାନରେ ଜଙ୍ଗଲ ଜଳୁଛି। ତେବେ ଶିମିଳିପାଳର ବନାଗ୍ନି ପ୍ରାୟ ନିୟନ୍ତ୍ରଣରେ ରହିଛି ଏବଂ କୋର୍ ଅଞ୍ଚଳର ବନ୍ୟଜନ୍ତୁ ପ୍ରଭାବିତ ହୋଇନାହାନ୍ତି ବୋଲି କହିଛନ୍ତି ଟାସ୍କଫୋର୍ସ ମୁଖ୍ୟ। ସେପଟେ ନିଆଁଲିଭା କାର୍ଯ୍ୟ ପାଇଁ ବାରିପଦା ବନଖଣ୍ଡର ସମସ୍ତ ବନ କର୍ମଚାରୀଙ୍କୁ ଛୁଟି ବାତିଲ କରାଯାଇଛି। ଏଠାରେ 100 ଜଣ ଅସ୍ଥାୟୀ କର୍ମଚାରୀଙ୍କୁ ନିଆଁଲିଭା କାର୍ଯ୍ୟରେ ନିୟୋଜିତ କରାଯାଇଛି। ନିଆଁ ଲଗାଉଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ବାରିପଦା ଏବଂ ସମ୍ବଲପୁର ଡିଏଫ୍ଓ। ଏଥିସହ ନିଆଁ ଲଗାଉଥିବା ଲୋକଙ୍କ ବାବଦରେ ସୂଚନା ଦେଲେ ପ୍ରୋତ୍ସାହନ ରାଶି ଘୋଷଣା କରିବା ସହ ଲୋକଙ୍କୁ ସଚେତନ କରାଯାଉଛି।
ଏବେ जो प्रिवेलिंग जो वेदर कंडीशन ଅଛି, ସେଗୁଡ଼ାକୁ ଆମେ ଦେଖିକରି हमारा स्टाफଙ୍କର जो ଛୁଟି ଗୁଡ଼ାକୁ ଆମେ କ୍ୟାନସଲ୍ କରିଛୁ। ଯୋଉଟା ଏମର୍ଜେନ୍ସି जो ଥିବ, ତାଙ୍କୁ ବିଚାର କରିକି ତାଙ୍କୁ ଦିଆହବ କରିକି ଜଣାଇଛି।
ଯେ ଲୋକ ନିଆଁ ଡେଲିଭରେଟଲି ଲଗେଇବେ, ତାଙ୍କର ଧରିକେ କୋର୍ଟ ଫରୱାର୍ଡ କରାହବ ଆଣ୍ଡ ଯେ ଲୋକ ତାଙ୍କର ଧରାଇବା ପାଇଁ ସହଯୋଗ କରିବେ, ସେ ୱିଟନେସ୍ ହେବେ, ତାଙ୍କର ପୁରସ୍କାର ହିସାବରେ 5000 ଟଙ୍କା ବି ଦିଆହେବ।
ତେବେ ବିଳମ୍ବିତ ପଦକ୍ଷେପକୁ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସମାଲୋଚନା କରିବା ସହ ଅଗ୍ରାଧିକାର ଭିତ୍ତିରେ ନିଆଁକୁ ଆୟତ୍ତ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗ୍ରୀଷ୍ମ ପ୍ରବାହକୁ ଦାୟୀ କରିବା ସହ ନିଆଁକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରାଯାଉଥିବା କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ସରକାର ତାକୁ ନିୟନ୍ତ୍ରଣ କରିପାରିନାହାନ୍ତି। ସବୁଠୁ ଦୁର୍ଭାଗ୍ୟ ଯେ ସରକାରଙ୍କୁ ଖବର ମିଳିଛି ବହୁତ ଡେରିରେ, ଅର୍ଥାତ୍ ତାଙ୍କର ଯେଉଁ ଏଜେନ୍ସି ଅଛି ସେ ଏକ ପ୍ରକାର ଫେଲ୍ ହେଇଯାଇଛି, ଏ ନିଆଁ ଅଣାୟତ୍ତ ହେଇଯାଇଛି। ମୋର ସରକାରଙ୍କୁ ବିନମ୍ର ପରାମର୍ଶ ଯେ ସେ ଅଗ୍ରାଧିକାର ଭିତ୍ତିରେ ୟାକୁ ଯୁଦ୍ଧକାଳୀନ ଭିତ୍ତିରେ କରନ୍ତୁ।
ଫେବୃଆରୀ 15 ତାରିଖରୁ ଜୁନ୍ 15 ତାରିଖ ଯାଏଁ ତାକୁ ଅଗ୍ନି ଋତୁ ଭାବେ ବିବେଚନା କରାଯାଏ। ଏ ସମୟ ଭିତରେ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗେ। ସରକାର ସଦାବେଳେ ସଚେତନ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ହାତକୁ ନେଇଛନ୍ତି।
ତେଣେ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ନ ଲଗାଇବାକୁ ଅପିଲ କରିଛନ୍ତି ମୟୂରଭଞ୍ଜ ରାଜ ପରିବାର। ନିଜେ ରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ଏବଂ ରାଜକୁମାରୀ ଅକ୍ଷିତା ଭଞ୍ଜଦେଓ ବାରିପଦା ବନଖଣ୍ଡର ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ସଚେତନ କରିବା ସହ ନିଜ ହାତରେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। Bureau report, OTV.
ଜଙ୍ଗଲ ନିଆଁ ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛି ବିଜେପି ବିଧାୟକ ଦଳ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ବାରିପଦା ବିଧାୟକ ପ୍ରକାଶ ସୋରେନ ଏବଂ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ତୁରନ୍ତ ନିଆଁ ଲିଭାଇବା ପାଇଁ ପଦକ୍ଷେପ ନେବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି। ତେବେ କାମ୍ଫା ଫଣ୍ଡ ଦୁର୍ନୀତି ଲୁଚାଇବାକୁ ସରକାର ନିଜେ ଜଙ୍ଗଲରେ ନିଆଁ ଲଗାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଧାୟକ ପ୍ରକାଶ ସୋରେନ। ଅନ୍ୟପକ୍ଷରେ ବର୍ତ୍ତମାନ ରାଜ୍ୟର ଅନେକ ଜଙ୍ଗଲରେ ନିଆଁ ଲାଗିଥିଲେ ମଧ୍ୟ ସରକାର କିଛି ଆଖିଦୃଶିଆ ପଦକ୍ଷେପ ନେଉନଥିବାର ଅଭିଯୋଗ କରିଛନ୍ତି ମୋହନ ମାଝୀ। ଆଗାମୀ ଦିନରେ ବିଜେପିର ତିନିଟି ଟିମ୍ ତିନିଟି ଜୋନ୍ ଯାଇ ସମୀକ୍ଷା କରିବା ସହିତ ଏହି ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉଠାଇବ ବୋଲି ଦଳ କହିଛି। ଏସବୁ ଅଭିଯୋଗର ଜବାବ ରଖିଛି ବିଜେଡି।
ଜଙ୍ଗଲରେ କିଭଳି ଭାବରେ ନିଆଁକୁ ଆୟତ୍ତକୁ ଅଣାଯିବ ବା ସେ ନିଆଁକୁ ନିର୍ବାପିତ କରାଯିବ, ସେ ଦୃଷ୍ଟିକୋଣରୁ ଏତେ ଆଧୁନିକ ବ୍ୟବସ୍ଥା ଥିବା ସତ୍ତ୍ୱେ ସରକାର ତଳ ସ୍ତରରେ ମାଇକ୍ରୋ ମ୍ୟାନେଜମେଣ୍ଟ ବା ତଳ ସ୍ତରର ଯେଉଁ କାମଟି ହେବା କଥା କରାଉନାହାନ୍ତି, ଉପରେ କେବଳ ଷ୍ଟେଟମେଣ୍ଟ ଦେଉଛୁ ଯେ ଆମେ ନିଆଁକୁ ଲିଭେଇ ଦେଉଛୁ ବୋଲି।
କେମ୍ପା ଫଣ୍ଡରେ କେଉଁଠି ବହୁ ସମୟରେ ବହୁ ଜାଗାରେ କ'ଣ ହୁଏ କି, ମାନେ ଯେତିକି ଗଛ ଲଗାଇବା କଥା ସେତିକି ଗଛ ଲଗାଯାଇନଥାଏ। ଯେଉଁଠି ପ୍ରକୃତରେ ଯେତିକି ମାନେ 5000 ଗଛ ଲଗାଇବା କଥା, ଚାରା ରୋପଣ କରିବା କଥା, ସେ ଜାଗାରେ କ'ଣ ଅଳ୍ପ ସଂଖ୍ୟକ କରିଦେଇକି ତାପରେ କ'ଣ କରୁଛନ୍ତି, ନିଆଁ ଲଗାଇ ଦେଉଛନ୍ତି। ଏବଂ ସହ ହେଉଛି କ'ଣ ନା ନିଆଁ ଲାଗିଲା।
ସେମାନେ ତାଙ୍କର ଥିବ, ତାଙ୍କର ଯୋଗାଯୋଗ ଥିବ କାହା ସହିତ କ'ଣ, ତାଙ୍କୁ ପଚାରନ୍ତୁ ସେ କେଉଁ ଫଣ୍ଡ ସହିତ ତାଙ୍କର ଲିଙ୍କ ଥିବ। ଆମେ ସେ ବିଷୟରେ ଜାଣିନୁ। ସେ ଜାଣିଥିବେ ନିଆଁ ଲଗେଇବା ଲୋକଙ୍କ ସହିତ ଯେ ତାଙ୍କର ସମ୍ପର୍କ ଥିବ, ସେ ଜାଣିଥିବେ, ଆମେ ଜାଣିନୁ। ସରକାର କୌଣସି ଜାଗାରେ ଶୋଇନାହାନ୍ତି, ସରକାର ସବୁବେଳେ ପଦକ୍ଷେପ ନେଉଛନ୍ତି କେମିତି ନିଆଁ ଲିଭିବ।
କେଉଁ ଦଳ କେତେ ମହିଳା ଦରଦୀ, ମହିଳାଙ୍କ ସମ୍ମାନ ଏବଂ ଅଧିକାର ପାଇଁ ଅଧିକ ଆଗଭର କେଉଁ ପାର୍ଟି? ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ବେଳେ ଯେଝା ଯେଝା ପଦକ୍ଷେପର ଗୁଣଗାନ କରିବା ସହିତ ମହିଳାଙ୍କ ଚୁଲିରେ ରାଜନୀତିର ରୁଟି ସେକିବାକୁ ମଧ୍ୟ ଭୁଲି ନାହାନ୍ତି ରାଜ୍ୟର ତିନି ପ୍ରମୁଖ ଦଳ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାମାନେ ଜନ୍ମରୁ ନେତା ବୋଲି କହି ମହିଳାଙ୍କୁ ସଶକ୍ତ କରିବାକୁ ଦଳ ତାର ଉଦ୍ୟମ ଜାରି ରଖିଥିବାର ପ୍ରତିଶ୍ରୁତି ଦେଇଥିବା ବେଳେ ଓଡ଼ିଶା ଗସ୍ତରେ ଥିବା ବିଜେପିର ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଜୋରଦାର କାଉଣ୍ଟର କରିଛନ୍ତି ତାର। ସେହିପରି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳାଙ୍କୁ ଠକିଥିବାର ଅଭିଯୋଗ ଆଣି କଳା ଦିବସ ପାଳିଛି କଂଗ୍ରେସ।
ସଭା, ସମାବେଶ, ଶୋଭାଯାତ୍ରା। ଅନ୍ତର୍ଜାତୀୟ ମହିଳା ଦିବସରେ ଦଳୀୟ ସ୍ତରରେ ନାରୀ ଅଧିକାର ଓ ସମ୍ମାନ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ, ଆଉ ତା ସାଙ୍ଗକୁ ମହିଳା ଦରଦୀ ରାଜନୀତି ବି। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ସଶକ୍ତ କରିବା ଲାଗି ଦଳର ଉଦ୍ୟମ ଓ ପଦକ୍ଷେପର ତାଲିକା ରଖିଛନ୍ତି। ମହିଳା ସଂରକ୍ଷଣ କାର୍ଡ ଖେଳିଛନ୍ତି। ମାମାନେ ଜନ୍ମରୁ ନେତା ବୋଲି କହିବା ସହ ସେମାନଙ୍କ ଅଧିକାର ପାଇଁ ଦଳ ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି। ଆଉ ସେପଟେ କଟକ ମାହାଙ୍ଗାର ବରାହିପୁରରେ ମହିଳା ସମାବେଶ କରି ରାଜ୍ୟ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଛି ବିଜେପି। ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ପ୍ରଶ୍ନ କରିଛନ୍ତି, ବିଜେଡି ଯଦି ମାଙ୍କୁ ସମ୍ମାନ ଦେଉଥାଏ ତେବେ ମାହାଙ୍ଗାରେ 4 ଜଣ ମହିଳାଙ୍କୁ ବିଧବା କରାଗଲା କାହିଁକି? 4.5 କୋଟି ଓଡ଼ିଶାବାସୀଙ୍କୁ ନବୀନ ତାଙ୍କ ପରିବାର ବୋଲି କହୁଛନ୍ତି, କୁଳମଣି ବରାଳ ପରୀ କଣ ତାଙ୍କ ପରିବାର ନୁହନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ପ୍ରତିଟି ମା ଭିତରେ ଅଛି ନେତୃତ୍ୱ ଶୈଳୀ। ତାର ଶକ୍ତିକୁ ଦେଶର ବିକାଶରେ ଉପଯୋଗ କରିବାକୁ ହେବ। ମା ମାନଙ୍କ କଲ୍ୟାଣ ଓ ଅଧିକାର ପାଇଁ ବିଜୁ ଜନତା ଦଳର ଲଢ଼ାଇ ଜାରି ରହିବ।
बीजू जनता दल के नेता लोग यहाँ के 4 महिलाओं को विधवा बना दिए। ये हमने पूछना चाहते हैं कि नवीन बाबू क्यों चुप बैठे? वैसा ही परी का भी हत्या हुआ था। ये केवल परी की बात नहीं है। आज यहाँ ओडिशा में लगभग 27,000 बच्चों की तस्करण हुई है। इस पर कौन से कार्याचरण लिया है यहाँ के सरकार, यही पूछना चाहते हैं।
ସେହିପରି ବିଜେଡି ମହିଳାଙ୍କୁ କେବଳ ଭୋଟ ଦୃଷ୍ଟିରୁ ଦେଖୁଛି, ବିଜେପି ମହିଳାଙ୍କୁ ଭୋଟ ନୁହେଁ ସମ୍ମାନ ଦୃଷ୍ଟିରୁ ଦେଖୁଥିବା କହି ମହିଳାଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂକଳ୍ପର ତାଲିକା ରଖିଛନ୍ତି ଡି ପୁରନ୍ଦେଶ୍ୱରୀ।
प्रधानमंत्री नरेंद्र मोदी ने हमारे बेटी और हमारे माँ के इस कष्ट को, इस आपदा को दृष्टि में रखते हुए उन्होंने कहा कि हर घर में शौचालय होगा। ये केवल और केवल महिलाओं के सम्मान रखने के लिए।
ଆଉ ଏପଟେ ରାଜଧାନୀ ଭୁବନେଶ୍ୱରରେ କଂଗ୍ରେସ କିନ୍ତୁ ମହିଳା ଦିବସକୁ ଆଜି କଳା ଦିବସ ଭାବେ ପାଳିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମହିଳାଙ୍କୁ ଠକିଥିବା ଅଭିଯୋଗରେ ପ୍ରତିବାଦ କରି ମୁହଁରେ କଳା ପଟି ବାନ୍ଧି ଧାରଣା ଦେଇଛନ୍ତି ମହିଳା କଂଗ୍ରେସ କର୍ମୀ। ଅପରପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ମହିଳାଙ୍କ ଅବସ୍ଥା କ'ଣ, କିଭଳି ଓ କେତେ ହିଂସା ଘଟୁଛି ତାହା ସମସ୍ତେ ଜାଣିଛନ୍ତି।
ଓଡ଼ିଶାରେ କ'ଣ ଭାରତବର୍ଷରେ ମହିଳାମାନେ ସମ୍ପୂର୍ଣ୍ଣ ରୂପେ ପ୍ରତାରିତ। ଆଜି ନିର୍ବାଚନ ଆସିଲା ବେଳକୁ ମୁଖ୍ୟମନ୍ତ୍ରୀଙ୍କ ମନେ ପଡ଼ୁଛି। 21 ବର୍ଷ ହେଲା କେଉଁଠି ଥିଲେ? ଏବେ ମିଶନ ଶକ୍ତି କରି ମହିଳାମାନଙ୍କୁ ଉତ୍ସାହିତ କରିବ, ଯେମିତି ପିଠା ଯୋଜନା। ଇଏ ପୁଣି ନିର୍ବାଚନ ପରେ କ'ଣ ହେବ କେହି କହିପାରିବେନି। ପ୍ରକୃତ ପକ୍ଷରେ ମହିଳାମାନଙ୍କ ପାଇଁ ତାଙ୍କର ଆନ୍ତରିକତା ନାହିଁ।
Bureau report, OTV.
ରାଜ୍ୟର ସବୁଠାରୁ ବଡ଼ ଏମ୍ସ ପ୍ଲସ୍ ସେବା ପ୍ରକ୍ରିୟାରେ ଥିବା କଟକ ବଡ଼ ମେଡିକାଲରେ ଅଘଟଣ। ଗୁରୁତର ଚିକିତ୍ସାଧୀନ ରୋଗୀଙ୍କ ଉପରେ ଖସି ପଡ଼ିଲା ଘୁରନ୍ତା ଫ୍ୟାନ୍। ଆଜି ସକାଳେ ସର୍ଜରୀ ୱାର୍ଡରେ ଏଭଳି ଅଘଟଣ ଦେଖିବାକୁ ମିଳିଥିଲା। ସମ୍ପୃକ୍ତ ରୋଗୀଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ସିଧା ଆଇସିୟୁରେ ଭର୍ତ୍ତି କରିଦିଆଯାଇଛି। ଏପଟେ ଘଟଣା ପାଇଁ ରୋଗୀଙ୍କ ସମ୍ପର୍କୀୟ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଏ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ରାଜ୍ୟର ସବୁଠୁ ବଡ଼ ମେଡିକାଲରେ ଅବ୍ୟବସ୍ଥାର ବଡ଼ ନଜିର। ଜୀବନ ଫେରି ପାଇବା ଆଶାରେ ଏସ୍ସିବି ଆସୁଥିବା ରୋଗୀଙ୍କ ଜୀବନ ଆହୁରି ଦୁର୍ବିସହ। ମାନବୀୟ ଅବହେଳା ଓ ଦାୟିତ୍ୱହୀନତାର ଏକାଧିକ ଉଦାହରଣ ଥିବା କଟକ ବଡ଼ ମେଡିକାଲରେ ଆଜି ପୁଣି ଅଘଟଣ। ଗୁରୁତର ରୋଗୀଙ୍କ ଛାତି ଉପରେ ଖସିପଡ଼ିଲା ଘୁରନ୍ତା ଫ୍ୟାନ୍। ସମୟ ସକାଳ 8:30। ସର୍ଜରୀ ୱାର୍ଡରେ ଚିକିତ୍ସାଧୀନ ଥିଲେ ଯାଜପୁର ଜିଲ୍ଲା ବରୀ କୃଷ୍ଣନଗର ଅଞ୍ଚଳର 75 ବର୍ଷିୟା ପାର୍ବତୀ ଦାସ। ଦୁର୍ଘଟଣାବଶତଃ ନିଆଁରେ ପୋଡ଼ି ହୋଇ ପାର୍ବତୀଙ୍କ ଶରୀରର ପ୍ରାୟ 70 ଭାଗ ଜଳିଯାଇଥିବାରୁ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ ସେ। ପରିବାର ଲୋକଙ୍କ କହିବା କଥା, ଗତକାଲିଠୁ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିଲା, ହେଲେ ଆଜିର ଅଘଟଣ ପାଇଁ ପୁଣି ଗୁରୁତର ହୋଇଛନ୍ତି ପାର୍ବତୀ। ତାଙ୍କୁ ଏବେ ଟ୍ରମା ଆଇସିୟୁରେ ଭର୍ତ୍ତି କରାଯାଇଛି।
ତାଙ୍କ ଛାତିଟା ଏମିତି ଆଉଁସି ଦେଉଛି, ଦୂର କି ପଙ୍ଖାଟା ପଡ଼ିଲା। ଦେଖନ୍ତୁ ମୋ ହାତର ଅବସ୍ଥା କ'ଣ ହେଇଛି, ଆଙ୍ଗୁଳିରେ ମାଡ଼ ହେଇଛି, ବିନ୍ଧୁଛି। ତାପରେ ମୋ ଶାଶୁଙ୍କର ଛାତି ଉପରେ ଯେତେବେଳେ ପଡ଼ିଗଲା ସେ ଯେଉଁ ପଙ୍ଖାର ମୋଲଟା, ମୋ ଶାଶୁ ଏମିତି ହେଇ ଉଠିଲେ।
ବଡ଼ ମେଡିକାଲରେ ଆଜିର ଏ ଅଘଟଣ ପାଇଁ ସିଧାସଳଖ ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। କାରଣ ଖସି ପଡ଼ିଥିବା ଫ୍ୟାନ୍ଟି ପୂର୍ବରୁ ଦୁର୍ବଳ ଥିବା ଏବଂ ଶବ୍ଦ କରୁଥିବା ନେଇ 4 ଦିନ ଆଗରୁ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ରୋଗୀଙ୍କ ସମ୍ପର୍କୀୟ। ହେଲେ ସେମାନଙ୍କ ଅଭିଯୋଗକୁ ଅଣଦେଖା କରି ଆସୁଥିଲେ ଦାୟିତ୍ୱରେ ଥିବା କର୍ମଚାରୀ। ଏପଟେ କଟକ ବଡ଼ ମେଡିକାଲ ପାଇଁ ଏଭଳି ଘଟଣା ଆଦୌ ନୂଆ ନୁହେଁ। ୟା ପୂର୍ବରୁ ସ୍ତ୍ରୀ ଓ ପ୍ରସୂତି ବିଭାଗ, ମେଡିସିନ ବିଭାଗରେ ମଧ୍ୟ ଫ୍ୟାନ୍ ଖସି ରୋଗୀ ଆହତ ହୋଇଥିବାର ଏକାଧିକ ଉଦାହରଣ ରହିଛି।
ଛାତର ସିଲିଂ ଫ୍ୟାନ୍ଟି ପୁରା ସମ୍ପୂର୍ଣ୍ଣ ଭାବେ 90 ଭାଗ ଡ୍ୟାମେଜ୍ ହେଇସାରିଥିଲା। କମ୍ପ୍ଲେନ୍ ଲିଖିତ ଆକାରରେ ଦିଆ ସରିଥିଲା, ତାପରେ ସୁଦ୍ଧା ସମସ୍ତେ ଅବହେଳା କରି କରି ଚାଲିଥିଲେ।
ତେବେ ଏ ସମ୍ପର୍କରେ ଆମେ ଏସ୍ସିବି ମେଡ଼ିକାଲ କର୍ତ୍ତୃପକ୍ଷକୁ ଯୋଗାଯୋଗ କରିଥିଲୁ, ହେଲେ ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଓଡ଼ିଶା ସମେତ ପୂର୍ବାଞ୍ଚଳ ରାଜ୍ୟର ଅନେକ ରୋଗୀ କଟକ ବଡ଼ ଡାକ୍ତରଖାନା ଉପରେ ନିର୍ଭରଶୀଳ। ଏସ୍ସିବି ମେଡିକାଲକୁ 5000 ବେଡ୍ ବିଶିଷ୍ଟ ଏମ୍ସ ପ୍ଲସ୍ ହସ୍ପିଟାଲରେ ପରିଣତ କରିବାକୁ ସରକାର 3500 କୋଟି ଟଙ୍କା ବିନିଯୋଗ କରୁଥିବା କହୁଛନ୍ତି। ହେଲେ ତା ପୂର୍ବରୁ ମେଡିକାଲରେ ଏଭଳି ସାଧାରଣ ବ୍ୟବସ୍ଥା ପ୍ରତି ଦୃଷ୍ଟି ନ ଦେବା ବଡ଼ ପ୍ରଶ୍ନବାଚୀ ଠିଆ କରିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସୁଛି ଯେ ବଦଳିଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସ୍ଥାନରେ ସୌମେନ୍ଦ୍ର ପ୍ରିୟଦର୍ଶୀ ହୋଇଛନ୍ତି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ନୂଆ ପୋଲିସ କମିଶନର। 1995 ବ୍ୟାଚ୍ର ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବେ କ୍ରାଇମବ୍ରାଞ୍ଚର ଏଡିଜି ଅଛନ୍ତି। ତେବେ ରାଜ୍ୟ ସରକାର କମିଶନରେଟ୍ ପୋଲିସର ନୂଆ ମୁଖ୍ୟ ଭାବରେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ସେପଟେ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ପୋଲିସ ଗୃହ ନିର୍ମାଣ ନିଗମର ସିଏମ୍ଡି ଭାବରେ ନୂଆ ନିଯୁକ୍ତି ମିଳିଛି। ସେହି ସ୍ଥାନରେ ଥିବା 1988 ବ୍ୟାଚ୍ର ଆଇପିଏସ୍ ଅଫିସର ଏମ୍ ଅକ୍ଷୟଙ୍କୁ ଡିଜି ଫାୟାର ସର୍ଭିସ ଏବଂ ହୋମଗାର୍ଡ ଭାବରେ ନିଯୁକ୍ତି ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ନୂଆ ପୋଲିସ କମିଶନର ହୋଇଛନ୍ତି ଏବଂ ଏ ବଦଳିବା ପ୍ରକ୍ରିୟାର ବା ବଦଳିବାର କାରଣ କ'ଣ ହୋଇଥାଇପାରେ, କ'ଣ ଚର୍ଚ୍ଚା ହେଉଛି, କାହିଁକି ସୌମେନ୍ଦ୍ର ପ୍ରିୟଦର୍ଶୀ, କ'ଣ ପାଇଁ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ବଦଳି କରାଗଲା?
ଦେଖନ୍ତୁ, 1990 ବ୍ୟାଚର ଆଇପିଏସ୍ ଅଫିସର ଥିଲେ ସୁଧାଂଶୁ ଷଡ଼ଙ୍ଗୀ ଏବଂ ପାଖାପାଖି ପ୍ରାୟ ଦେଢ଼ ବର୍ଷ ଧରି ସେ ଦାୟିତ୍ୱ ତୁଲେଇ ଆସିଥିଲେ। 21/8/2019ରେ ସେ ଦାୟିତ୍ୱ କମିଶନ ପୁଲିସର ଦାୟିତ୍ୱ ନେଇଥିଲେ ଆଜ ପୁଲିସ କମିଶନର ହିସାବରେ ଏବଂ ତାଙ୍କ ସମୟରେ ପ୍ରାୟ ପାଖାପାଖି ଦେଢ଼ ବର୍ଷ ତାଙ୍କ ଦାୟିତ୍ୱ ସେ ତୁଲେଇଛନ୍ତି ଏବଂ ଆଜି ମାନେ 2 ବର୍ଷ ବି କମ୍ପ୍ଲିଟ ହେଇନାହିଁ, କିନ୍ତୁ ସେ ତାଙ୍କୁ ସେଠୁ ଅପସାରଣ କରାଯାଇଛି ଏବଂ ତାଙ୍କ ବଦଳରେ ନୂଆ ପୁଲିସ କମିଶନର ଭାବେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସୌମେନ୍ଦ୍ର ପ୍ରିୟଦର୍ଶୀ ହେଉଛନ୍ତି 1995 ବ୍ୟାଚର ଆଇପିଏସ୍ ଅଫିସର ଏବଂ ଏବେ ସେ ପୂର୍ବରୁ ଆଡିସନାଲ ଡିଜି କ୍ରାଇମବ୍ରାଞ୍ଚର ଦାୟିତ୍ୱ ତୁଲେଇ ଆସୁଥିଲେ। ତେବେ ବଡ କଥା ହଉଛି କି ମାନେ କଣ ହେଇପାରେ, ପୂର୍ବତନ ଯେ କମିଶନର ଥିଲେ ସୁଧାଂଶୁ ଷଡ଼ଙ୍ଗୀ ଯିଏ ଥିଲେ, କାହିଁକି କୋଉଥିପାଇଁ ତାଙ୍କୁ କଢା ମାନେ ସେ ବାହାରିଲେ ଏବଂ ତାଙ୍କ ଜାଗାରେ କଣ ପାଇଁ ମାନେ ସୌମେନ୍ଦ୍ର ପ୍ରିୟଦର୍ଶୀ ଦାୟିତ୍ୱ ଦିଆଗଲା, ତ ନିହାତି ଭାବରେ କିଛି ତ ରିଜନ ଥିବ ନିହାତି। ତଥାପି ମାନେ ଡିଜି ପୁଲିସ ଯିଏ ଏବଂ ରାଜ୍ୟ ସରକାର ବିଚାର କରିଥିବେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ମାନେ ତାଙ୍କ ଜାଗାରେ ଆଣିବା ପାଇଁ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ତାଙ୍କୁ ଆଣିଥିବେ। ତେବେ ଯାହା ବି ହଉ, କିନ୍ତୁ ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ ଯେ ସେ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଏଡିଜି କ୍ରାଇମବ୍ରାଞ୍ଚ ହିସାବରେ ଥିଲାବେଳେ ପରୀ କେସ୍ ହଉ ବା ଡ୍ରଗ୍ସ ଏବଂ ମାନେ ଗଞ୍ଜା କେସ୍ରେ ତାଙ୍କର ଯୋଉ ସ୍ପେଶାଲ ଅପରେସନ ଯୋଉ ଭଳିଆ କରିଥିଲେ ସେ ଦିଗରେ ହଉ ଏବଂ ତା ପୂର୍ବରୁ ଇଣ୍ଟେଲିଜେନ୍ସର ମାନେ ଦାୟିତ୍ୱରେ ମଧ୍ୟ ସେ ରହିଥିଲେ, ସେ ଦିଗରେ ମଧ୍ୟ ତାଙ୍କର ଦାୟିତ୍ୱ ସେ ତୁଲେଇ ଆସିଛନ୍ତି, ଯୋଉଥିରେ ତାଙ୍କର ଦକ୍ଷତା ମଧ୍ୟ ରହିଛି। ତେଣୁ ସେ ଖାସ ସେଇଥିପାଇଁ ବୋଧହୁଏ ତାଙ୍କୁ ମାନେ ଏଇ ନୂଆ ଦାୟିତ୍ୱ ପୁଲିସ କମିଶନର ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ ଆଉ କିଛି ସମୟ ପୂର୍ବରୁ ପରେ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବେ, ପ୍ରକୃତରେ ଏ ଦାୟିତ୍ୱକୁ ସେ କେତେ ଚ୍ୟାଲେଞ୍ଜର ସହିତ ନେଉଛନ୍ତି, ତାଙ୍କର ପରବର୍ତ୍ତୀ ଫୋକସ କଣ ରହିବ। କିନ୍ତୁ କାହିଁକି ପୋଲିସ କମିଶନର ଯେ ସୁଧାଂଶୁ ଷଡ଼ଙ୍ଗୀଙ୍କୁ କାହିଁକି ସେଠୁ ମାନେ ତାଙ୍କୁ କାହିଁକି ବଦଳାଗଲା ଏବଂ ତାଙ୍କୁ ପୋଲିସ ହାଉସିଂ କର୍ପୋରେସନର ସିଏମଡି ହିସାବରେ କାହିଁକି ଦାୟିତ୍ୱ ଦିଆଗଲା, ନୂଆ ଦାୟିତ୍ୱ ଦିଆଗଲା, ତେବେ କାହିଁକିର ଉତ୍ତର ଏପର୍ଯ୍ୟନ୍ତ ଜଣାପଡୁନି ପ୍ରକୃତରେ କଣ ହେଇଥାଇପାରେ। କାରଣ 2 ବର୍ଷ ବି ସେ ପୂରଣ କରିପାରି ନାହାନ୍ତି ଏବଂ ତାଙ୍କ ଦାୟିତ୍ୱ ତାଙ୍କ ସମୟରେ ସେ ଅନେକ ଗୁଡ଼ିଏ ଦାୟିତ୍ୱ ମଧ୍ୟ ଠିକ ଭାବରେ ତୁଲେଇଥିଲେ। ଯେମିତି ସେ ନିକଟରେ ବିବନ 22 ବର୍ଷ ତଳର ସେ ଯୋଉ ଅଭିଯୁକ୍ତ ଯିଏ ଫେରାର ଥିଲେ ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର କେସରେ, ସେ ତାଙ୍କ ସମୟରେ ଏଇଟା ଧରା ପଡିଲା, ସେ ବିବନ ବିଶ୍ୱାଳ ଧରା ପଡିଛନ୍ତି। ତା ପୂର୍ବରୁ ମଧ୍ୟ ସରଳ ଅପରାଧୀ ଇଏ ଘଟଣା ହଉ, ତାକୁ ସଫଳତାର ସହ ଡିଲ୍ କରିବାରେ ହଉ ବା ତାଙ୍କ ସମୟରେ ଥିବା ସମୟରେ ମାନେ ଯୋଉଟା ଲୋକ ସମ୍ପର୍କ ଯୋଡ଼ିବା ପାଇଁ ଯୋଉ ପୁଲିସ ଫୋନ ମାଧ୍ୟମରେ ଯୋଉଭଳି ଭାବରେ ନୂଆ ପଦକ୍ଷେପ ଯୋଉ ନିଆଯାଇଥିଲା ସେ ପଦକ୍ଷେପ ହଉ, ତାଙ୍କ ସମୟରେ ଅନେକ ଗୁଡ଼ିଏ ପଦକ୍ଷେପ ସେ ଦେଇଥିଲେ। କିନ୍ତୁ କାହିଁକି କଣ ପାଇଁ ତାଙ୍କୁ ଅପସାରଣ ମାନେ ସେଇଠୁ ବାହାର କରାଗଲା ଏବଂ ତାଙ୍କର ପୁରା ଅବଧି ସରିବା ପୂର୍ବରୁ କାହିଁକି ବାହାର କରାଗଲା, ତାର କାରଣ ନିର୍ଦ୍ଦିଷ୍ଟ କାରଣ ଜଣାପଡିନାହିଁ। କିନ୍ତୁ ଯୋଉଟା କି
ଆଲୋକ, କୋଉଠି ନା କୋଉଠି ଚର୍ଚ୍ଚା ହେଉଥିଲା କି ଯେ ହୁଏତ ଅପସାରଣ କରାଯାଇପାରେ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଏବଂ ନୂଆ ଦାୟିତ୍ୱ ମିଳିପାରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ, ଏ ଚର୍ଚ୍ଚା ହେଉଥିଲା କି ନା ଅଚାନକ ଭାବରେ ଆଜି ଏଭଳି ଏକ ନିଷ୍ପତ୍ତି ଆସିଛି?
ଦେଖନ୍ତୁ, ପୂର୍ବରୁ ଚର୍ଚ୍ଚା ହଉଥିଲା ନିକଟରେ କେତେ ଗୁଡେ ନିର୍ଦ୍ଦିଷ୍ଟ ରିଜନକୁ ନେଇ, କାରଣ ଅନେକ ସମୟରେ ସେ ତାଙ୍କର ମାନେ ମନ୍ତବ୍ୟକୁ ନେଇକି ଅନେକ ସମୟରେ ମାନେ ଚର୍ଚ୍ଚାକୁ ଆସିଥାନ୍ତି। ବୋଧ ହୁଏ ଏଇ ମନ୍ତବ୍ୟଟା ତାଙ୍କ ପାଇଁ ଗୋଟେ ଅଡୁଆ ହେଇଥାଇପାରେ। ତେବେ ତା ବାଦ ଅନ୍ୟ କଣ କାରଣ ରହିଥାଇପାରେ, ମାନେ ଯୋଉଥିପାଇଁ କି ତାଙ୍କୁ ଏଭଳି ଗୋଟେ ତାଙ୍କ ପାଇଁ ଏଭଳି ଷ୍ଟେପ ନିଆଗଲା, ତ ଯଦିଓ ଏବେ କହିବାଟା ଠିକ ହବ ନାହିଁ, କିନ୍ତୁ ତାଙ୍କ ନାଁ ସେ ବଦଳିବେ ବୋଲି ଚର୍ଚ୍ଚା ହଉଥିଲା ଏବଂ ହଠାତ୍ ଆଜି ଯେତେବେଳେ ନାଁ ଡିକ୍ଲେୟାର କରାସରିଛି ଏବଂ ନୂଆ ପୋଲିସ କମିଶନରଙ୍କ ନାଁ ଡିକ୍ଲେୟାର ହେଇଛି, ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ ତାଙ୍କ ନାଁ ଡିକ୍ଲେୟାର କରାସରିଛି, ତେଣୁ କାହିଁକି
ଏବଂ କେଉଁଥିପାଇଁ ଏଭଳି ଏକ ବଦଳି କରାଯାଇଛି ସେ ବାବଦରେ ଯଦିଓ ନିର୍ଦ୍ଦିଷ୍ଟ ତଥ୍ୟ ସାମ୍ନାକୁ ଆସିନାହିଁ, କିନ୍ତୁ ଚର୍ଚ୍ଚା ଆଲୋଚନା ଏହା ହେଉଥିଲା ହୁଏତ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଅପସାରଣ କରାଯାଇପାରେ ଏବଂ ନୂଆ ଦାୟିତ୍ୱ ଆଉ କାହାକୁ ଦିଆଯାଇପାରେ, କିନ୍ତୁ ସୌମେନ୍ଦ୍ର ପ୍ରିୟଦର୍ଶୀ ସବୁଠୁ ରେସ୍ରେ ଆଗରେ ରହିଲେ ଏବଂ ବର୍ତ୍ତମାନ ନୂଆ ପୋଲିସ କମିଶନର ହୋଇଛନ୍ତି ଟ୍ୱିନ୍ ସିଟିର ସୌମେନ୍ଦ୍ର ପ୍ରିୟଦର୍ଶୀ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଆମ ସହିତ ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଉଥିଲେ। ପୁଣି ଥରେ ଫେରିବା ସେ ବଡ଼ ଖବରକୁ ବା ବ୍ରେକିଂ ନ୍ୟୁଜ୍କୁ। ବଦଳିଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର। ସୁଧାଂଶୁ ଷଡ଼ଙ୍ଗୀଙ୍କ ସ୍ଥାନରେ ସୌମେନ୍ଦ୍ର ପ୍ରିୟଦର୍ଶୀ ହୋଇଛନ୍ତି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ନୂଆ ପୋଲିସ କମିଶନର। 1995 ବ୍ୟାଚ୍ର ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବେ କ୍ରାଇମବ୍ରାଞ୍ଚର ଏଡିଜି ଅଛନ୍ତି। ତେବେ ରାଜ୍ୟ ସରକାର କମିଶନରେଟ୍ ପୋଲିସର ନୂଆ ମୁଖ୍ୟ ଭାବରେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ସେପଟେ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ପୋଲିସ ଗୃହ ନିର୍ମାଣ ନିଗମର ସିଏମ୍ଡି ଭାବରେ ନୂଆ ନିଯୁକ୍ତି ମିଳିଛି। ସେହି ସ୍ଥାନରେ ଥିବା 1988 ବ୍ୟାଚ୍ର ଆଇପିଏସ୍ ଅଫିସର ଏମ୍ ଅକ୍ଷୟଙ୍କୁ ଡିଜି ଫାୟାର ସର୍ଭିସ ଏବଂ ହୋମଗାର୍ଡ ଭାବରେ ନିଯୁକ୍ତି ମିଳିଛି। ତ ପୁଣି ଥରେ କହି ରଖୁଛୁ, ନୂଆ ପୋଲିସ କମିଶନର ହୋଇଛନ୍ତି ଟ୍ୱିନ୍ ସିଟିର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ସୁଧାଂଶୁ ଷଡ଼ଙ୍ଗୀଙ୍କ ସ୍ଥାନରେ ସୌମେନ୍ଦ୍ର ପ୍ରିୟଦର୍ଶୀ ହୋଇଛନ୍ତି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ନୂଆ ପୋଲିସ କମିଶନର। 1995 ବ୍ୟାଚ୍ର ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବେ କ୍ରାଇମବ୍ରାଞ୍ଚର ଏଡିଜି ଅଛନ୍ତି। କ'ଣ ପାଇଁ, କେଉଁ ପରିସ୍ଥିତିରେ ଏଭଳି ଏକ ବଦଳି କରାଯାଇଛି ସେ ବାବଦରେ ଯଦିଓ ନିର୍ଦ୍ଦିଷ୍ଟ ତଥ୍ୟ ସାମ୍ନାକୁ ଆସିନାହିଁ, କିନ୍ତୁ ଯାହା ଆମ ପ୍ରତିନିଧି ଆଲୋକ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ ଯେ କିଛି ନା କିଛି ଚର୍ଚ୍ଚା ହେଉଥିଲା ଯେ ରାଜ୍ୟ ସରକାର କିଛି ଚିନ୍ତା କରୁଛନ୍ତି ଏ ବାବଦରେ ଯେ ନୂଆ ପୋଲିସ କମିଶନରଙ୍କୁ ମଧ୍ୟ ଦାୟିତ୍ୱ ମିଳିପାରେ ଏବଂ ବର୍ତ୍ତମାନ ସୁଦ୍ଧା ସେ ଚର୍ଚ୍ଚାର ଅବସାନ ଘଟିଛି ଏବଂ ବଦଳିଛନ୍ତି twin city police commissioner.
Sir, congratulations.
Thank you, thank you.
Sir, କ'ଣ କହିବେ ମାନେ?
ନାଇଁ, ଯେତେବେଳେ ସରକାର ଗୋଟେ ଏତେ ବଡ଼ ବିଶ୍ୱାସ ରଖି ମୋ ଉପରେ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଏ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବି ଆଉ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବି।
ସାର୍, ନିଶ୍ଚିତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ରହିଥିବ କମିଶନରେଟ୍।
ନାଇଁ, ମୁଁ ଥରେ ଦେଖନ୍ତୁ, ଯାହା ଅଛି ତାକୁ ଥରେ ଜଏନ୍ କଲା ପରେ ଦେଖିବି।
ସାର୍, କେବେ ଶୀଘ୍ର ଜଏନ୍ କରୁଛନ୍ତି ଆପଣ ସେ ଦାୟିତ୍ୱ?
କହିବି।
ତ ଆପଣ ଶୁଣୁଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ସରକାର ତାଙ୍କୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ଏବଂ ଦାୟିତ୍ୱ ସେ ସମ୍ପାଦନ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ, ଆହ୍ୱାନ ନିଶ୍ଚିତ ଭାବରେ ରହିବ ଏବଂ ସେ ପରବର୍ତ୍ତୀ ସମୟରେ ସଂକ୍ଷେପରେ ଯଦିଓ ପ୍ରତିକ୍ରିୟା ଦେଇଛନ୍ତି, ପରବର୍ତ୍ତୀ ସମୟରେ ସେ ପ୍ରତିକ୍ରିୟା ରଖିବେ ବୋଲି କହୁଛନ୍ତି, କିନ୍ତୁ ସରକାର ଯେଉଁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି ତାକୁ ପୋଷ୍ଟିଂ ପରେ ଇଏ ପ୍ରଥମ ପ୍ରତିକ୍ରିୟା ଆପଣ ଓଟିଭି ଜରିଆରେ ଶୁଣୁଥିଲେ। ଏକ୍ସକ୍ଲୁସିଭ ଅଳ୍ପ ପ୍ରତିକ୍ରିୟାରେ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସରକାର ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଦାୟିତ୍ୱ ସମ୍ପାଦନ କରିବେ ବୋଲି ସେ କହିଛନ୍ତି। ଆସନ୍ତୁ ଶୁଣିବା ଆଉ ଥରେ ଓଟିଭିକୁ exclusively Soumendra Priyadarshi twin city police commissioner ଦାୟିତ୍ୱ ନେବା ପରେ କ'ଣ କହୁଛନ୍ତି।
କରିବା ପାଇଁ ଆପ୍ରାଣ ଉଦ୍ୟମ କରିବି ଆଉ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବି।
ସାର୍, ନିଶ୍ଚିତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ରହିଥିବ କମିଶନରେଟ୍।
ନାଇଁ, ମୁଁ ଥରେ ଦେଖନ୍ତୁ, ଯାହା ଅଛି ତାକୁ ଥରେ ଜଏନ୍ କଲା ପରେ ଦେଖିବି।
ସାର୍, କେବେ ଶୀଘ୍ର ଜଏନ୍ କରୁଛନ୍ତି ଆପଣ ସେ ଦାୟିତ୍ୱ?
କହିବି।
ତ ଭରପୁର ଚେଷ୍ଟା କରିବେ, ଆପ୍ରାଣ ଉଦ୍ୟମ କରିବେ, ଜଏନ୍ କଲା ପରେ ବା ଦାୟିତ୍ୱ ସମ୍ଭାଳିବା ପରେ ବା ଦାୟିତ୍ୱ ନେବା ପରେ ସେ ଆହୁରି ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି। ଓଟିଭିର ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସୌମେନ୍ଦ୍ର ପ୍ରିୟଦର୍ଶୀ ନୂଆ ପୋଲିସ କମିଶନର ଭାବରେ ନିଯୁକ୍ତି ପାଇଛନ୍ତି ଏବଂ ସୁଧାଂଶୁ ଷଡ଼ଙ୍ଗୀଙ୍କ ସ୍ଥାନରେ ସୌମେନ୍ଦ୍ର ପ୍ରିୟଦର୍ଶୀ ହୋଇଛନ୍ତି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ନୂଆ ପୋଲିସ କମିଶନର। ରାଜଧାନୀ ଭୁବନେଶ୍ୱରରେ ସିସିଟିଭି ବ୍ୟବସ୍ଥାର ଦୟନୀୟ ଚିତ୍ର। ସହରର ଗଳିକନ୍ଦିରେ କ୍ୟାମେରା ତ ଲାଗିଛି, ତେବେ ସେଥିରୁ ଅଧିକାଂଶ ହିଁ କାମ କରୁନାହିଁ। ତେଣୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ ହେଉ କି ହତ୍ୟା, ଡକାୟତି ବା ଛିନତାଇ ଭଳି ଅପରାଧ, ଅପରାଧୀଙ୍କ ଉପରେ ନଜର ରଖିବା ଲାଗି ହୋଇଥିବା ବ୍ୟବସ୍ଥା କାମରେ ଆସୁନାହିଁ। ଏଣେ ଦିନ ଦ୍ୱିପହରରେ ବିଚ୍ ରାସ୍ତାରେ ଅପରାଧ ଘଟୁଥିଲେ ମଧ୍ୟ ପୋଲିସ ପ୍ରମାଣ ସଂଗ୍ରହ ଲାଗି ନାକେଦମ ହେଉଛି।
N2 IRC village, ଏଇ ଜାଗାରେ ହିଁ ଶନିବାର ଦିନ ହତ୍ୟାକାଣ୍ଡ ହୋଇଥିଲା। ଦୁଇ ଭାଇ ପ୍ରତ୍ୟାକ୍ରମଣ କରିବାକୁ ଯାଇ ଜଣେ ବ୍ୟକ୍ତିକୁ ହତ୍ୟା କରିଥିଲେ। ବଡ଼ କଥା ହେଉଛି, ଏଇ ଛକରେ ଏକାଧିକ ସିସିଟିଭି ଲାଗିଛି, ହେଲେ କୌଣସି ଟିଭି କାମ କରୁନି। ପ୍ରଶ୍ନ ଉଠୁଛି, କ'ଣ ଏଇ ଜାଗାରେ କେବଳ ଏ ସିସିଟିଭି କାମ କରୁନି ନା ସହରରେ ଲାଗିଥିବା ଏକାଧିକ ସିସିଟିଭି ଅଚଳ ହୋଇପଡ଼ିଛି? ଦେଖିଲେ ତ, ଲାଗିଛି ତିନି ତିନିଟା ସିସିଟିଭି କ୍ୟାମେରା, ହେଲେ ସବୁ ଅଚଳ। ଦିନ ଦ୍ୱିପହରେ ଏଠାରେ ସିସିଟିଭି ସାମ୍ନାରେ ଅପରାଧ ଘଟିଲା, ତେବେ ଫୁଟେଜ ଦେଖିବା ବେଳକୁ ପୋଲିସ ନିରାଶ, କାରଣ ଅଚଳ ସିସିଟିଭିରେ କିଛି ବି ରେକର୍ଡ ହୋଇନି। ଯଦି ସିସିଟିଭି କାମ କରୁଥାନ୍ତା, ହୁଏତ ହତ୍ୟାକାଣ୍ଡର ଆମୂଳଚୂଳ ଦୃଶ୍ୟ ଏଥିରେ କଏଦ ହୋଇଥାନ୍ତା, ଆଉ ଘଟଣା ସମ୍ପର୍କରେ ପୋଲିସକୁ ପର୍ଯ୍ୟାପ୍ତ ପ୍ରମାଣ ମିଳିପାରିଥାନ୍ତା। ତେବେ କେବଳ ଏହି ସ୍ଥାନ ନୁହେଁ, ସ୍ମାର୍ଟ ସିଟି ଭୁବନେଶ୍ୱରର ଗଳିକନ୍ଦିର ଶୋଭା ବଢ଼ାଉଥିବା ସିସିଟିଭି ମଧ୍ୟରୁ ଅଧିକାଂଶ ଅଚଳ। ତଥ୍ୟ କହୁଛି, ସ୍ମାର୍ଟ ସିଟି ଯୋଜନାରେ ରାଜଧାନୀର 65ଟି ସ୍ଥାନରେ 292ଟି ସିସିଟିଭି କ୍ୟାମେରା ଲାଗିଛି, ତେବେ ସେଥିରୁ ମାତ୍ର 120ଟି କାମ କରୁଛି। ସେହିପରି କମିଶନରେଟ୍ ପୋଲିସ ପକ୍ଷରୁ ବି 28ଟି ସ୍ଥାନରେ 125ଟି ସିସିଟିଭି ଲଗାଯାଇଥିଲେ ମଧ୍ୟ ସେଥିରୁ ବି ଅନେକ ଅଚଳ ହୋଇଛି।
ସେହିପରି ସ୍ମାର୍ଟ ସିଟି ଯୋଜନା ଅନ୍ତର୍ଗତ ରାଜଧାନୀରେ ମୋଟ 159 ସ୍ଥାନରେ 592ଟି କ୍ୟାମେରା ଲଗାଯିବାର ଥିଲା, ମାତ୍ର ଏଯାଏଁ ସେ ଟାର୍ଗେଟ ପୂରଣ ହୋଇପାରିନି।
ପ୍ରତ୍ୟେକ ଜାଗାରେ ତ ଆମର କ୍ୟାମେରା ନାହିଁ। ଯେଉଁ ଜାଗାରେ ଭୁବନେଶ୍ୱର ଭିତରେ କ୍ୟାମେରା ଅଛି, ସେ ଜାଗାରେ କ୍ୟାମେରା ବହୁତ ଅଚଳ। ଯେଉଁଠି ଅଚଳ ଅଛି ଆଉ ଯେଉଁଠି ଚଳନ୍ତି ବି ଅଛି, ସେ ଜାଗାରେ ଆମେ ଠିକ୍ ଭାବରେ ଡିଟେକ୍ସନ୍ କରିପାରୁନେ। ଏପର୍ଯ୍ୟନ୍ତ ଯେତେ କ୍ରାଇମ୍ ହେଲାଣି, କ୍ୟାମେରା ଦ୍ୱାରା ଧରା ହେବା ଏଇଟା ପ୍ରାୟ ବିରଳ।
ଆପଣଙ୍କର ଅପରାଧ ଘଟିଲା ପରେ ତ ସିସିଟିଭି ଚାଲିଛି ନା ନାହିଁ, ଆଉ ଯେଉଁ ବାକି ଯାହା ଅଛି ପୋଲିସ ପ୍ରୋଭିଜନରେ ଅଛି ସେଟା ଆକ୍ଟିଭ ଅଛି ନା ନାହିଁ ସେ ଦେଖୁଛନ୍ତି, କିନ୍ତୁ ସିସିଟିଭି ତା ପୂର୍ବରୁ ସେଗୁଡ଼ାକ ସେମାନେ ୱାଚ୍ କରୁନାହାନ୍ତି କି ମେଣ୍ଟେନ୍ କରୁନାହାନ୍ତି।
ଚୋରି, ଡକାୟତି, ଛିନତାଇ ଭଳି ଅପରାଧ ଉପରେ ନଜର ରଖିବା ଦିଗରେ ସିସିଟିଭି ଏକ ଉପଯୋଗୀ ବ୍ୟବସ୍ଥା। ନିକଟରେ ଘଟିଥିବା ବହୁଚର୍ଚ୍ଚିତ ଝରାଫୁଲ ମାମଲାକୁ ଉଦାହରଣ ଭାବେ ନିଆଯାଇପାରେ। ଅଭିଯୁକ୍ତ ମୃତଦେହକୁ ଦୁଇ ଚକିଆ ଯାନରେ ରଖି 100 କିଲୋମିଟର ଯାଇଥିଲେ ବି ଜଣାପଡ଼ିନଥିଲା। ମାତ୍ର ଘରୋଇ ସିସିଟିଭି ଫୁଟେଜ ଆଧାରରେ ଅପରାଧୀ ନିକଟରେ ପହଞ୍ଚି ପାରିଥିଲା ପୋଲିସ। ଏଣେ ସହରରେ ସବୁ ସ୍ଥାନରେ ପୋଲିସ ମୁତୟନ ସମ୍ଭବ ହେଉନଥିବାରୁ ଅପରାଧୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ଅଧିକ ସିସିଟିଭି ଲଗାଯିବ ଓ ଡ୍ରୋନ୍ ହବ୍ ପ୍ରତିଷ୍ଠା କରାଯିବ ବୋଲି କମିଶନର ପୋଲିସର ପ୍ରତିଷ୍ଠା ଦିବସରେ କହିଥିଲେ ପୋଲିସ କମିଶନର। ମାତ୍ର ଏଯାଏଁ ତାର ନାଁ ଗନ୍ଧ ନାହିଁ। ତେବେ ଅପରାଧୀଙ୍କ ଉପରେ ନଜର ରଖିବାରେ ସିସିଟିଭି ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମାନିଛନ୍ତି ଭୁବନେଶ୍ୱର ଡିସିପି।
ସେଥିରେ ଆମେ ଯେଉଁ ବନ୍ଦୋବସ୍ତ କରିଛେ, ସେଥିରେ ଆମର ଯେଉଁ କଣ୍ଟ୍ରୋଲ ରୁମ୍ରେ ଯେମିତି PCR van ରହୁଛି, ସେ କଣ୍ଟ୍ରୋଲ ରୁମ୍ ଅଧୀନରେ ମଧ୍ୟ ଡ୍ରୋନ୍ ଗୁଡ଼ିକ ରହିବ। ଏବଂ ଯେହେତୁ 15ଟି ଡ୍ରୋନ୍ ଏକା ସାଙ୍ଗରେ କାମ କରିବ, ଯେକୌଣସି ସମୟରେ ଆମେ ଆଶା କରୁଛୁ ଯେ 3ଟି ଡ୍ରୋନ୍ ଆକାଶରେ ରହିବ ଏବଂ ଗୋଟେ ଘଟଣା ଘଟିଲେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ ଚାହିଁଲେ ଡ୍ରୋନ୍ ଗୁଡ଼ିକ ଏଠୁ ଲଞ୍ଚ କରିଦେଇପାରିବେ ସେ ଜାଗାକୁ, ଘଟଣାସ୍ଥଳକୁ, ଏବଂ ସେଠୁ ଆମକୁ ଲାଇଭ୍ ଫୁଟେଜ୍ ମଧ୍ୟ ମିଳିପାରିବ।
ଗୁଡ଼ାଏ ସିସିଟିଭିରେ କାମ ହେଉଛି, ଏମିତି ନୁହେଁ, କିନ୍ତୁ ଆହୁରି ସ୍କୋପ୍ ଅଛି ଇମ୍ପ୍ରୁଭମେଣ୍ଟର। ସିସିଟିଭି ଅପଗ୍ରେଡେସନ୍ ଆହୁରି ଚାଲିଛି। ପୋଲିସ ତରଫରୁ ଯେଉଁ କ୍ୟାମେରା ଗୁଡ଼ା ଲାଗିଛି ତାର ଅପଗ୍ରେଡେସନ୍ ମଧ୍ୟ ଇନ୍ ପାଇପ୍ ଲାଇନ୍ରେ ଅଛି। ତା ବ୍ୟତୀତ ସ୍ମାର୍ଟ ସିଟି ତରଫରୁ ଯେଉଁ କ୍ୟାମେରା ଲାଗିଛି ତା ପୋଲିସ ପାଇଁ କେମିତି ବିଶେଷ ଭାବରେ ଆହୁରି କାମରେ ଲାଗିପାରିବ, କ୍ରାଇମ୍ କ୍ରିମିନାଲ କଣ୍ଟ୍ରୋଲରେ ଆସିବା ପାଇଁ ନିୟୋଜିତ ହୋଇପାରିବ।
ବଡ଼ ବଡ଼ ସହରଗୁଡ଼ିକରେ ହଜାର ହଜାର ସଂଖ୍ୟାରେ ସିସିଟିଭି କ୍ୟାମେରା କାମ କରୁଛି। ତେବେ ରାଜଧାନୀରେ ମାତ୍ର କେତୋଟି ସିସିଟିଭିକୁ କାହିଁକି ଠିକ୍ରେ ପରିଚାଳନା କରାଯାଇପାରୁନି ତା ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ତୈଳଦର ତାତି ପ୍ରସଙ୍ଗରେ ଆଜି କମ୍ପିଲା ସଂସଦ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ପେଟ୍ରୋଲ ଦର ବୃଦ୍ଧି ପ୍ରସଙ୍ଗରେ ହଙ୍ଗାମା କରିଥିଲେ ବିରୋଧୀ। କଂଗ୍ରେସର ସଦସ୍ୟମାନେ ରାଜ୍ୟସଭାରେ ତେଲ ଦର ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ଦାବି କରି ହୋହଲ୍ଲା କରିଥିଲେ। ଫଳରେ ଗୃହ ଚାଲିପାରିନଥିଲା। ଶେଷରେ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଦିଆଯାଇଛି। ଅନ୍ୟପଟେ ଲୋକସଭାରେ ମଧ୍ୟ ବିରୋଧୀ ସମାନ ପ୍ରସଙ୍ଗରେ ହୋହଲ୍ଲା କରିବାରୁ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଛି। ଅନ୍ୟପଟେ ଆସନ୍ତାକାଲିଠାରୁ ଦିନ 11ଟା ସମୟରେ ଆରମ୍ଭ ହେବ ସଂସଦର କାର୍ଯ୍ୟ। ଅର୍ଥାତ୍ କରୋନା କଟକଣା ପୂର୍ବରୁ ସଂସଦର ଅଧିବେଶନ ଯେଉଁ ସମୟରେ ଆରମ୍ଭ ହେଉଥିଲା ସେହି ସମୟରେ ଉଭୟ ରାଜ୍ୟସଭା ଏବଂ ଲୋକସଭା ଆରମ୍ଭ ହେବ। ଦିନ 11ଟାରୁ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ବୋଲି ନିଷ୍ପତ୍ତି ହୋଇଛି। କୋଲକାତାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲିର 24 ଘଣ୍ଟା ଭିତରେ ମମତାଙ୍କୁ ଏକ ବଡ଼ ଝଟକା ଲାଗିଛି। ଆଜି ତୃଣମୂଳ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗ ଦେଇଛନ୍ତି ପଶ୍ଚିମବଙ୍ଗର 5 ଜଣ ବିଧାୟକ। ବିଜେପିର ଯୋଗ ଦେଇଥିବା ଟିଏମ୍ସି ବିଧାୟକମାନେ ହେଉଛନ୍ତି ସୋନିଆ ଗୁହା, ଶୀତଲ ସର୍ଦ୍ଦାର, ଦୀପେନ୍ଦୁ ବିଶ୍ୱାସ, ରବୀନ୍ଦ୍ରନାଥ ଭଟ୍ଟାଚାର୍ଯ୍ୟ ଏବଂ ଜତୁ ଲାହାରୀ। ଏହା ସହିତ ଏଥର ତୃଣମୂଳ ପକ୍ଷରୁ ଲଢ଼ିବା ପାଇଁ ଟିକେଟ୍ ପାଇଥିବା ଜଣେ ପ୍ରାର୍ଥୀ ସାରଳା ମୁର୍ମୁ ମଧ୍ୟ ବିଜେପିରେ ମିଶିଛନ୍ତି। ବିଜେପି ନେତା ଦିଲ୍ଲୀପ ଘୋଷ, ଶୁଭେନ୍ଦୁ ଅଧିକାରୀଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହୋଇଥିଲା। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପାଖଉଥିବା ବେଳେ ଉଭୟ ବିଜେପି ଏବଂ ଟିଏମ୍ସି ମଧ୍ୟରେ ଚାଲିଛି ଜୋରଦାର ଫାଇଟ୍। ବର୍ତ୍ତମାନ ସୁଦ୍ଧା 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭା ପାଇଁ 291 ଆସନରେ ଟିଏମ୍ସି ଏବଂ 57 ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି ଭାରତୀୟ ଜନତା ପାର୍ଟି ବିଜେପି। ସେ ଖାଲି ଜାୟା, ଜନନୀ କି ଭଗିନୀ ନୁହେଁ, ସେ ଶକ୍ତି ସ୍ୱରୂପା ସ୍ୱୟଂସିଦ୍ଧା, ସେ ଅନନ୍ୟା, ଅଦ୍ୱିତୀୟା। ନିଜ ସଂସାର ପାଇଁ ସେ ଯେତିକି ସମର୍ପିତ, ସମାଜ ପାଇଁ ମଧ୍ୟ ସେତିକି ଉତ୍ସର୍ଗୀକୃତ। ଶାରୀରିକ ସାମର୍ଥ୍ୟ ନୁହେଁ, ମନର ଆତ୍ମବିଶ୍ୱାସ ହିଁ ତାର ଅସଲି ବଳ। ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ଦେଖିବା ସେହିଭଳି ଦୁଇ ସ୍ୱୟଂସିଦ୍ଧାଙ୍କ କାହାଣୀ। କୋରାପୁଟ ନନ୍ଦପୁର ଏବଂ କଟକ ଚୌଦ୍ୱାରରୁ ଓଟିଭିର ବିଶେଷ ରିପୋର୍ଟ।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଜଳବନ୍ଦୀ ଗାଁ ସାବୁନ, ଉପର ସାବୁନ ଓ ଲାମାଣ୍ଡୁର। ଚାରିପଟେ ଜଲାପୁର ଜଳଭଣ୍ଡାର, ଆଉ ମଝିରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି 10-12 ଗଣ୍ଡା ଗରିବ ଆଦିବାସୀ ପରିବାର।
ଏଭଳି ଅପହଞ୍ଚ ଇଲାକା ପାଇଁ ଆଶାର କିରଣ ସାଜିଛନ୍ତି ବୃନ୍ଦା ଖିଲ, ଜଣେ ଅନନ୍ୟ ଆଶା ଦିଦି। ଅନ୍ୟ ଆଶାକର୍ମୀଙ୍କ ଭଳି ଦେହରେ ନୀଳ ଧଡ଼ି ଶାଢ଼ୀ ଥିଲେ ବି ତାଙ୍କୁ ଭିନ୍ନ କରେ ହାତର ଏଇ ଆହୁଲା ଖଣ୍ଡିକ, ଯାହାକୁ ଧରି ସେ ବାହାରି ଯାଆନ୍ତି ନିଜ କର୍ମକ୍ଷେତ୍ରକୁ। ସାବୁନ ଗାଁରୁ ପ୍ରଥମେ ତାଙ୍କୁ ଦେଶୀ ଡଙ୍ଗାରେ ଆହୁଲା ମାରି ଅରଗଣ୍ଡା ପହଞ୍ଚିବାକୁ ପଡ଼େ। ସେଠୁ ବିଲାପୁଟ ଓ ପରେ 50 କିଲୋମିଟର ଦୂର ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଆନ୍ତି ବୃନ୍ଦା। ସେଠାରୁ ଟୀକା ଓ ଔଷଧପତ୍ର ଧରି ଗାଁକୁ ଫେରନ୍ତି। ତିନିଟି ଗାଁର ଗର୍ଭବତୀ, ଶିଶୁ ଓ ରୋଗୀ ତାଙ୍କରି ବାଟ ଚାହିଁଥାନ୍ତି। ବର୍ଷ ବର୍ଷ ଧରି ବିପଦକୁ ଖାତିର ନ କରି ଏଇଭଳି ନିରବଚ୍ଛିନ୍ନ ଭାବେ ଦାୟିତ୍ୱ ନିର୍ବାହ କରିଆସୁଛନ୍ତି ଏଇ ଆଶା ଦିଦି।
ନିଜେ ଡଙ୍ଗା ଚଲାଇ ଚଲାଇ କରି ଆଣିଲିନି, ନାଇଁ ବୋଲେ କେ ଲୋକ ମିଶିଲେ କି ନା ତାଙ୍କର ସଙ୍ଗେ ମିଶିକରି ମିଶା ଆସିଲି। ରାତି 12ଟା ହେଲେ ମିଶା ଫୋନ କଲେ ହେଲେ ଆସିକରି ନେଲିନି ମେଡ଼ିକାଲ। ମା ମାନଙ୍କୁ ସେମିତି ବିପଦ ଆସେନି, ଆମକୁ ସେମିତି ବିପଦ, ଆମେ ସେମିତି ଡାଉଟରେ ବୁଲୁନି।
ବର୍ଷା ଦିନରେ ବହୁତ ଅସୁବିଧା ତାକୁ ହେଉଛି, କାହିଁକି ଲହଡ଼ି ପବନରେ ସେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଜଣେ ବି ଡଙ୍ଗା ମାରିକରି ଆସୁଛି, ଜ୍ୱର ହେଲେ ସେ ଘର ଘର ବୁଲି ଚେକଅପ୍ ବି କରୁଛି।
ଇଏ ଆଉ ଜଣେ ସ୍ୱୟଂସିଦ୍ଧା। ଶରୀର ଦିବ୍ୟାଙ୍ଗ ହେଲେ ବି ମନରୁ ସ୍ୱୟଂ ସମ୍ପୂର୍ଣ୍ଣା। ପୋଲିଓ ଆକ୍ରାନ୍ତ ଗୋଡ଼ରେ ବୋହି ଚାଲିଛନ୍ତି ସଂସାର ଯାକର ବୋଝ। ନିତି ସୂରୁଜ ଉଇଁବା ଆଗରୁ ସାଇକେଲ ଖଣ୍ଡେ ଧରି ପେପର ପଏଣ୍ଟକୁ ବାହାରି ଯାଆନ୍ତି କଟକ ଜିଲ୍ଲା ଚୌଦ୍ୱାର କପାଳେଶ୍ୱରର ରୀନା ଭୂୟାଁ। ଏହି ଗୋଡ଼ରେ 30 କିଲୋମିଟର ସାଇକେଲ ମାରି ଖବରକାଗଜ ବାଣ୍ଟନ୍ତି। ସୂର୍ଯ୍ୟ ମୁଣ୍ଡ ଉପରେ ହେଲା ବେଳକୁ ଘରକୁ ଫେରନ୍ତି, ଆଉ ସୂରୁଜ ବୁଡ଼ିବା ବେଳକୁ ରୀନା ଅନ୍ୟ ଜଣଙ୍କ ଦୋକାନରେ କାମ କରୁଥାନ୍ତି। ଦୀର୍ଘ 1.5 ବର୍ଷ ହେଲା ଜାରି ରହିଛି ଏହି ଜୀବନ ସଂଘର୍ଷ। ଦଶମ ଯାଏ ପଢ଼ିଥିବା ରୀନାଙ୍କୁ ସ୍ୱାମୀ ଛାଡ଼ିଦେବା ପରେ ସେ ବାପା ଘରେ ରହୁଛନ୍ତି। ହେଲେ ଛୋଟିଆ ପାନ ଦୋକାନ କରିଥିବା ବାପାଙ୍କ ଉପରେ ବୋଝ ନ ହୋଇ ନିଜ ଦୁର୍ବଳ ଗୋଡ଼ରେ ବି ସେ ନିଜେ ଠିଆ ହେବାର ଜିଦ୍ ଧରିଛନ୍ତି।
ବାପା ମାଙ୍କ ପାଖରେ ତ ସବୁବେଳେ ବୋଝ ହେଇପାରିବିନି, ସେଥିପାଇଁ ମୁଁ ନିଜେ ପେପର କାମ କରୁଛି, ନିଜେ ଚଳୁଛି। ଘରଟି ମଧ୍ୟ ମୁଁ ନିଜେ କଷ୍ଟରେ ମୁଁ ନିଜ ପଇସାରେ କରିଛି। ବାସ୍ ଚାଲିଛି ଏମିତି ଆଉ ଜୀବନ ଶେଷ ପର୍ଯ୍ୟନ୍ତ ଏମିତି ଚାଲିବ ଆଉ। କାମ କରିବି, ନିଜେ ଖଟିବି, ନିଜ ପଇସା ନିଜେ ଚଳିବି, କାହା ଉପରେ ନିର୍ଭର ହେବିନି।
ତାର ବାହାଘର ବୟସ ହେଲା, ତାକୁ ବାହାଘର କରିଥିଲି, କିନ୍ତୁ ସେ ତା ସ୍ୱାମୀ ଛାଡ଼ିଦେଲା ତାକୁ। ଛାଡ଼ିଦେଲା ପରେ ମୋତେ ଚଳେଇବା ଆଜ୍ଞା ଇଏ ପାନ ଦୋକାନ ବଡ଼ କଷ୍ଟକର ହେଇଗଲା। ଆଉ କିଛି ଉପାୟ ନାହିଁ, ସେ ନିଜ ଇଚ୍ଛାରେ ବାହାରିଲା ଯେ ମୁଁ ପଦାକୁ ବାହାରିକିରି ଯାହା ହଉ ପେପର ନେଇକିରି ଦୁଆରେ ଦୁଆରେ ଦେଇକିରି ଚଳିଯିବି।
ଅଥଳ ଜଳରେ ଡଙ୍ଗା ହେଉ କି ଦୁର୍ବଳ ଗୋଡ଼ରେ ସାଇକେଲ, ମନର ଦାୟିତ୍ୱବୋଧ ହେଉ କି ପରିବାରର ଅସହାୟତା, ଜୀବନ ଯୁଦ୍ଧରେ ଅହରହ ସଂଗ୍ରାମ କରୁଥିବା ଏହି ସ୍ୱୟଂସିଦ୍ଧାଙ୍କୁ ଆମର ଶତ ଶତ ସଲାମ। କଟକ ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଲମତାପୁଟରୁ ଜଗଜୀବନ କାଚିମ ଓ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଅନ୍ତର୍ଜାତୀୟ ମହିଳା ଦିବସରେ ଶକ୍ତି ଦେଖାଇଛନ୍ତି ମହିଳା କମାଣ୍ଡୋ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ାରେ ନକ୍ସଲଙ୍କ ସ୍ମାରକୀକୁ ମହିଳା କମାଣ୍ଡୋ ଭାଙ୍ଗି ଦେଇଛନ୍ତି। ଦନ୍ତେଶ୍ୱରୀ ମହିଳା ଯୁଦ୍ଧ କମାଣ୍ଡୋମାନେ ନକ୍ସଲ ଅଞ୍ଚଳରେ ପ୍ରବେଶ କରିବା ସହିତ ସେମାନଙ୍କର ଶହୀଦ ସ୍ତମ୍ଭକୁ ଧ୍ୱଂସ କରିଦେଇଛନ୍ତି। ଆର୍ନାପୁର ଥାନା ଅଞ୍ଚଳର ଜାଭେଲି ଗାଁରେ ମାଓନେତା ଭୀମାଙ୍କ ଦ୍ୱାରା ଏହି ସ୍ମାରକୀ ନିର୍ମାଣ କରାଯାଇଥିଲା। ଗ୍ରାମବାସୀଙ୍କ ସୂଚନା ଅନୁସାରେ ଆଜି ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଟିମ୍ ସେଠାରେ ପହଞ୍ଚି ସ୍ମାରକୀକୁ ଭାଙ୍ଗି ଦେଇଥିଲେ। ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟର ବିଭିନ୍ନ ଥାନାରେ କାର୍ଯ୍ୟରତ ମହିଳା ଏସ୍ଏଚ୍ଓ ଏବଂ ଆଇଆଇସିଙ୍କୁ ଟ୍ୱିଟର ମାଧ୍ୟମରେ ସମ୍ବର୍ଦ୍ଧିତ କରିଛନ୍ତି ପୋଲିସ ଡିଜି। ଓଡ଼ିଶା ପୋଲିସ ପାଇଁ ଏହି ମହିଳା ଅଧିକାରୀମାନେ ଗର୍ବ ବୋଲି ପୋଲିସ ଡିଜି ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। କେବଳ ଥାନା ନୁହେଁ, ରାଜ୍ୟର ବିଭିନ୍ନ ପୋଲିସ ୟୁନିଟ୍ରେ କାର୍ଯ୍ୟରତ ମହିଳା ଅଧିକାରୀଙ୍କ ଅବଦାନ ଅତୁଳନୀୟ। ମହିଳା ଦିବସ ଅବସରରେ ମହିଳାଙ୍କ ସୁରକ୍ଷା ପାଇଁ ସମସ୍ତେ କାର୍ଯ୍ୟ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଏହା ସହିତ ବିଭିନ୍ନ ଥାନାରେ କାର୍ଯ୍ୟରତ ମହିଳା ଅଧିକାରୀଙ୍କ ଫଟୋ ସହିତ ତାଙ୍କ ନାଁ ଏବଂ ପଦବୀ ଲେଖି ଓଡ଼ିଶା ପୋଲିସ ପ୍ରତି ତାଙ୍କ ଅବଦାନ ଉଲ୍ଲେଖ କରି ଟ୍ୱିଟ୍ କରିଛନ୍ତି ପୋଲିସ ଡିଜି। ଭାରତ ସ୍ୱାଧୀନତାର 75 ବର୍ଷ ସ୍ମାରକୀ କାର୍ଯ୍ୟକ୍ରମ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ପ୍ରଧାନମନ୍ତ୍ରୀ Narendra ମୋଦିଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ JP Nadda ପ୍ରମୁଖ ଯୋଗ ଦେଇଥିଲେ।
With the passage of time, the youth of our country need to be reminded of the sacrifices of our forefathers in a context they can identify with.
ଏହି ଅବସରରେ କେନ୍ଦ୍ରର ଏହି ପ୍ରୟାସ ପାଇଁ ସାଧୁବାଦ ଜଣାଇବା ସହିତ ନିଜ ଆଡୁ କିଛି ପ୍ରସ୍ତାବ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ସ୍ୱପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀଙ୍କ ନେତୃତ୍ୱରେ ଏବଂ ଦେଶ ବାହାରେ ଅନୁଷ୍ଠିତ ଘଟଣାବଳୀକୁ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ମତ ଦେଇଛନ୍ତି ନବୀନ।
One of the ways in which this can be done is to highlight the events of our freedom struggle and develop the places which we need to highlight, led by the Honorable Prime Minister, For taking this initiative.
ଏଥିସହିତ ଏହି କାର୍ଯ୍ୟକ୍ରମ ସହିତ ଯେପରି ବିଦେଶରେ ରହୁଥିବା ଭାରତୀୟମାନେ ମଧ୍ୟ ଯୋଡ଼ି ହୋଇପାରିବେ ସେ ଦିଗରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି।
With the passage of time, the youth of our country need to be reminded of the sacrifices of our forefathers in a context they can identify with.
ପୁଣି ଥରେ ସେଇ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଉପରେ ଲଗାତାର ଭାବରେ ଆମ ନଜର ରହିଛି ଯେ ସରକାର ଏତେ ବଡ଼ ବିଶ୍ୱାସ ରଖି ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱ ସମ୍ପାଦନ ପାଇଁ ଆପ୍ରାଣ ଉଦ୍ୟମ ବି କରିବେ। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ନିଯୁକ୍ତ ହେବା ପରେ ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି ନୂଆ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ।
ନାଇଁ, ଯେତେବେଳେ ସରକାର ଗୋଟେ ଏତେ ବଡ଼ ବିଶ୍ୱାସ ରଖି ମୋ ଉପରେ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଏ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବି ଆଉ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବି।
ଟ୍ୱିନ୍ ସିଟିର କମିଶନର ହିସାବରେ। ସାର୍, ନିଶ୍ଚିତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ରହିଥିବ କମିଶନରେଟ୍ ପୋଲିସ ପାଇଁ।
ନାଇଁ, ମୁଁ ଥରେ ଦେଖନ୍ତୁ, ଯାହା ଅଛି ତାକୁ ଥରେ ଜଏନ୍ କଲା ପରେ ଦେଖିବି।
ତ କ'ଣ ସବୁ ଚ୍ୟାଲେଞ୍ଜେସ୍ ବା ଆହ୍ୱାନ ରହିଛି ସେ ବାବଦରେ ସେ ଦାୟିତ୍ୱ ନେବା ପରେ ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି, କିନ୍ତୁ ଅତି ସଂକ୍ଷେପରେ ତାଙ୍କ ପ୍ରତିକ୍ରିୟା ଓଟିଭିକୁ ଏକ୍ସକ୍ଲୁସିଭଲି ଦେଇଛନ୍ତି ଏବଂ ଏତେ ବଡ଼ ବିଶ୍ୱାସ ରଖି ସରକାର ଯେଉଁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ଦାୟିତ୍ୱ ସମ୍ପାଦନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବି। ଏହା ହେଉଛି ଓଟିଭିକୁ ଅତି ଏକ୍ସକ୍ଲୁସିଭଲି ପ୍ରତିକ୍ରିୟା ଦେଇଥିବା ନୂଆ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସରକାର ଏତେ ବଡ଼ ବିଶ୍ୱାସ ରଖି ଦାୟିତ୍ୱ ଦେଇଛନ୍ତି। ଆଲୋକ ମହାନ୍ତି ଆମ ପ୍ରତିନିଧି ଲଗାତାର ଭାବରେ ଏ ବାବଦରେ ଅଧିକ ତଥ୍ୟ ରଖିବା ପାଇଁ ଉପସ୍ଥିତ ରହିଛନ୍ତି। ଆଲୋକ, ସିଧାସଳଖ ଆପଣଙ୍କଠାରୁ ପୁଣି ଥରେ ଜାଣିବାକୁ ଚାହିଁବୁ, ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି ଯେ କାହିଁକି ଏବଂ କେଉଁଥିପାଇଁ ଏଭଳି ଏକ ବଦଳି କରାଯାଇଛି, ସେ ବାବଦରେ ଆପଣଙ୍କ ସୋର୍ସ ବା ଆପଣଙ୍କ ସୂତ୍ର କ'ଣ କହୁଛି, ଚର୍ଚ୍ଚା କ'ଣ ହେଉଛି, ସେ ବାବଦରେ କିଛି ତଥ୍ୟ?
ହଁ, ନିହାତି ଭାବରେ ଆପଣ ଦେଖିବେ, ଟ୍ୱିନ୍ ସିଟିର ପୋଲିସ କମିଶନର ହିସାବରେ ନୂଆ ଦାୟିତ୍ୱ ନେଲେ ବରିଷ୍ଠ ପୋଲିସ ଅଧିକାରୀ ତଥା ଏଡିଜି ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ। ଏବଂ ସେ ନୂଆ ଦାୟିତ୍ୱ ନେଉ ନେଉ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଲେଣି କି ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଗୁରୁ ଦାୟିତ୍ୱ ଏବଂ ତାକୁ ସେ ଭଲ ଭାବରେ ତୁଲେଇବେ ଏବଂ ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଦାୟିତ୍ୱ ନେଲା ପରେ କାହାକୁ ଫୋକସ୍ ଦେବେ ସେ ବାବଦରେ କହିଛନ୍ତି। ତେବେ ପୂର୍ବରୁ ଟିକେ କହି ରଖିବା ପାଇଁ ଚାହେଁ, ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ ଆ ପୂର୍ବରୁ ମଧ୍ୟ ସେ କ୍ରାଇମବ୍ରାଞ୍ଚରେ, ଏବେ କ୍ରାଇମବ୍ରାଞ୍ଚରେ ମାନେ ତାଙ୍କ ଦାୟିତ୍ୱ ଭଲ ଭାବରେ ତୁଲେଇଥିଲେ। ସେ ପରୀ କେସ୍ ହଉ ବା ଅର୍ଗାନାଇଜ କ୍ରାଇମ୍ କ୍ଷେତ୍ରରେ ତା ଉପରେ ବଡ଼ ବଡ଼ ଅଭିଯାନ ହଉ ବା ଏବଂ ରିସେଣ୍ଟଲି ଡ୍ରଗ୍ ଏବଂ ଗଞ୍ଜାକୁ ନେଇକି ଯେଉଁ ଅପରେସନ୍ ସେ ଜୋରଦାର ଜାରି ରଖିଛନ୍ତି ସେ ବାବଦରେ ହେଉ, ଏବଂ ତା ପୂର୍ବରୁ ମଧ୍ୟ ଇଣ୍ଟେଲିଜେନ୍ସ ବିଭାଗରେ ମଧ୍ୟ ସେ ଦାୟିତ୍ୱ ତୁଲେଇଥିଲେ ଏବଂ ସେତେବେଳେ ମଧ୍ୟ ନକ୍ସଲ ଦମନ କ୍ଷେତ୍ରରେ ମଧ୍ୟ ଭଲ ଦାୟିତ୍ୱ ସେ ତୁଲେଇଥିଲେ। ତେଣୁ ଏସବୁ ଜିନିଷକୁ ଦେଖିକି, ତାଙ୍କ ଦକ୍ଷତାକୁ ଦେଖି କମିଶନର ରାଜ୍ୟ ସରକାର ଏବଂ ତାଙ୍କୁ ଏଇ ଦାୟିତ୍ୱ ଦେଇଛନ୍ତି ଏବଂ ଯେଉଁ ଯାହାକୁ ସେ ଭଲ ଭାବରେ ତୁଲେଇବେ ବୋଲି କହୁଛନ୍ତି। ତେବେ ଯେ ସୁଧାଂଶୁ ଷଡ଼ଙ୍ଗୀ ଯେ କମିଶନର ଥିଲେ, ସେ 1995-90 ବ୍ୟାଚ୍ର ସେ ଆଇପିଏସ୍ ଅଫିସର ଏବଂ ସେ ପାଖାପାଖି ପ୍ରାୟ ଦେଢ଼ ବର୍ଷ ତାଙ୍କର ଦାୟିତ୍ୱ ତୁଲେଇଛନ୍ତି, 2 ବର୍ଷ ବି କମ୍ପ୍ଲିଟ୍ କରିପାରି ନାହାନ୍ତି। ଏବଂ ତାଙ୍କ ଅବଧି ସମୟରେ ଅନେକ ଗୁଡ଼ିଏ କ୍ଷେତ୍ରରେ ସେ ମାନେ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି। କିନ୍ତୁ ଯାହା ଚର୍ଚ୍ଚା ହେଉଥିଲା କି କମିଶନରଙ୍କ ବଦଳିକୁ ନେଇ ଚର୍ଚ୍ଚା ହେଉଥିଲା, କାହିଁକି ନା ରିସେଣ୍ଟଲି କିଛି ସେମିତି କିଛି ଘଟଣା ଘଟିଛି ଯାହାକୁ ଆଧାର କରି ବୋଧହୁଏ ଚର୍ଚ୍ଚା ହେଉଥିଲା। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଯଦିଓ କିଛି କହିପାରିବାନି, କିନ୍ତୁ ତାଙ୍କ ମନ୍ତବ୍ୟକୁ ନେଇକି ଅନେକ ସମୟରେ ସେ ଚର୍ଚ୍ଚାରେ ଥାନ୍ତି ଏବଂ ଅନେକ ସମୟରେ ବିବାଦ ମଧ୍ୟ ଆସିଥାଏ। ବୋଧହୁଏ ସେଇଭଳି କିଛି ଘଟଣା ଘଟିଥାଇପାରେ କି? କିନ୍ତୁ ଯଦିଓ ଏ ବାବଦରେ ସ୍ପଷ୍ଟ ଭାବରେ ଆମେ ମଧ୍ୟ ତାଙ୍କୁ ପଚାରିଥିଲୁ, ସେ କୌଣସି ପ୍ରତିକ୍ରିୟା ରଖିନଥିଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। କିନ୍ତୁ ତାଙ୍କୁ ବଦଳି କରାଯାଇଛି, ସିଏମ୍ଡି ପୋଲିସ ହାଉସିଂ କର୍ପୋରେସନର ଦାୟିତ୍ୱ ସେ ତାଙ୍କୁ ଦିଆଯାଇଛି। ଏବଂ ତେଣୁ ଦେଖିବାର କଥା ହେଉଛି କି ନୂଆ ପୋଲିସ କମିଶନର ଯିଏ ହେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ ତାଙ୍କ ଦାୟିତ୍ୱ କିଭଳି ଭାବରେ ତୁଲାଉଛନ୍ତି ଏବଂ ଏଇ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଯାହା ଆଶଙ୍କା କରାଯାଉଛି ବୋଧହୁଏ ଆସନ୍ତାକାଲି ବା କିଛି ଦିନ ଭିତରେ ହେଇପାରେ, ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ କିଛି ଆସିନାହିଁ। କିନ୍ତୁ ବଡ଼ କଥା ହେଉଛି କାହିଁକି
କିନ୍ତୁ ଆଲୋକ, କୋଉଠି ନା କୋଉଠି ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ବିବନ ବିଶ୍ୱାଳର ଗିରଫଦାରୀରେ ସବୁଠାରୁ ଯଦି ପ୍ରମୁଖ ଭୂମିକା କିଏ ନେଇଥିଲେ ତାହେଲେ ସେ ହେଉଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତାପରେ ତ ତାଙ୍କର ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ ରାଜ୍ୟ ପୋଲିସରେ ଆହୁରି ବଢ଼ି ଯାଇଥିଲା। ତେଣୁ ଚର୍ଚ୍ଚା ହେଉଥିଲା କି ଯେ ନାଇଁ ସୁଧାଂଶୁ ଷଡ଼ଙ୍ଗୀକୁ ହୁଏତ ଏଭଳି ଏକ ବଦଳି କରାଯାଇପାରେ, ୟା ପରେ ତ କମ୍ ସେ କମ୍ ତାଙ୍କର ପୋଲିସ ବିଭାଗରେ ତାଙ୍କର ଗୁରୁତ୍ୱ ବା ତାଙ୍କ କଦ ବା ତାଙ୍କ ଇମ୍ପୋର୍ଟାନ୍ସ ଇଏ ତ ଆହୁରି ବଢ଼ି ଯାଇଥିବ, କିନ୍ତୁ ତା ସତ୍ତ୍ୱେ ଏଭଳି ଏକ ବଦଳି।
ନିହାତି ଭାବରେ ଏଇଟା ଯଦିଓ କିଏ ଆଶା କରୁନଥିଲେ, କିନ୍ତୁ ଗୋଟେ ଚର୍ଚ୍ଚା ହେଉଥିଲା। କାରଣ ଆପଣ ଦେଖିବେ ଯେଉଁଟା 22 ବର୍ଷ ତଳର ଯେଉଁ ଅଭିଯୁକ୍ତ ଫେରାର ଥିଲା, ଯେଉଁ ଚର୍ଚ୍ଚିତ ଘଟଣାକୁ ନେଇ ନିହାତି ଭାବରେ ସିଏ ତାଙ୍କର ଇଏରେ ତାଙ୍କ ସମୟରେ ସେ ଧରା ପଡ଼ିଛି, ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ସଫଳତା ମଧ୍ୟ ତାଙ୍କ ପାଇଁ ହେବ। କିନ୍ତୁ ହଠାତ୍ କାହିଁକି ତାଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆହେଲା ଏବଂ ସେ ତାଙ୍କ ଜାଗାରେ ନୂଆ ପୋଲିସ କମିଶନର ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦିଆଗଲା, ସ୍ପେସିଫିକ୍ ରିଜନ୍ ଯଦିଓ ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଯାହା ଆଶଙ୍କା କରାଯାଉଛି ଅନେକ ସମୟରେ କିଛି ନିଜର ବିବାଦୀୟ ମନ୍ତବ୍ୟ ପାଇଁ ହେଉ ବା ରୋକଠୋକ କଥାବାର୍ତ୍ତା ପାଇଁ ହେଉ, ବୋଧହୁଏ ଏଇଟା ତାଙ୍କ ପାଇଁ କିଛି ଅଡ଼ୁଆ ହେଇଥାଇପାରେ ବା। କିନ୍ତୁ ବଡ଼ କଥା ହେଉଛି କି ସେ ଯେଉଁ ଜାଗାକୁ ଆପଣ ଦେଖିବେ, ଯେଉଁ ଜାଗାକୁ ବି ଯାଉଛନ୍ତି ପୋଲିସ ହାଉସିଂ କର୍ପୋରେସନ, ତାଙ୍କର ମଧ୍ୟ ସେ ଜାଗାରେ ବହୁତ ଅନେକ ଦକ୍ଷତା ମଧ୍ୟ ପୂର୍ବରୁ ମଧ୍ୟ ରହିଛି। ତେଣୁ କାହିଁକି ସ୍ପେସିଫିକାଲି ଯଦି ପଚରାଯିବ କି କେଉଁଥିପାଇଁ ତାଙ୍କୁ ମାନେ ପୋଲିସ କମିଶନରରୁ କଢ଼ାଗଲା, ତାର ରିଜନ୍।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ ବା ସ୍ପେସିଫିକ୍ କିଛି ସୂତ୍ରରୁ ମଧ୍ୟ ସୂଚନା ମିଳିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଗୌତମ ପଣ୍ଡା ଆମ କଟକ ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଗୌତମ, ଆଲୋକଙ୍କ ସହିତ ଆମେ କଥା ହେଉଥିଲୁ, ଆଲୋକ କହୁଛନ୍ତି ଯେ ନା ସ୍ପେସିଫିକ୍ ଭାବରେ ଭାଇ କିଛି ଜଣା ପଡୁନାହିଁ ଯେ କ'ଣ ପାଇଁ ଏଭଳି ଏକ ବଦଳି, କେଉଁ ପରିସ୍ଥିତିରେ ଏଭଳି ଏକ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଆପଣଙ୍କ ସୋର୍ସ କ'ଣ କହୁଛି ଏବଂ ଚର୍ଚ୍ଚା ହେଉଥିଲା କି ଯେ କିଛି ଗୋଟେ ବଦଳ, ବଡ଼ ଧରଣର ଅଦଳ ବଦଳ ହୋଇପାରେ?
ଭବାନୀ, ନିଶ୍ଚିତ ଭାବରେ ଏଟା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କାରଣ ଦେଖନ୍ତୁ, ଯଦି ସୁଧାଂଶୁ ଷଡ଼ଙ୍ଗୀଙ୍କ କଥା କହିବା, ଯଦି କେତେବେଳେ ବି ତାଙ୍କର ଏଠି ଟ୍ରାନ୍ସଫର ହେବାର କଥା ଉଠୁଥିଲା, ତାହେଲେ ଯେତେବେଳେ ପୂର୍ବତନ ଡିଜି ବିଜୟ ଶର୍ମାଙ୍କୁ ଅପସାରଣ କରାଗଲା, ସେତେବେଳେ ଅନୁମାନ କରାହେଉଥିଲା ହୁଏତ ତାଙ୍କ ସହିତ କମିଶନରଙ୍କୁ ମଧ୍ୟ ଅପସାରଣ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ସୁଧାଂଶୁ ଷଡ଼ଙ୍ଗୀ କମିଶନର ନିଜ ଦକ୍ଷତା ପ୍ରତିପାଦନ କଲେ, ଅନେକ ଗୁଡ଼ାଏ କେସ୍କୁ ସମାଧାନ କଲେ, ଯେପରି ସବୁଠୁ ବହୁ ଚର୍ଚ୍ଚିତ 22 ବର୍ଷ ତଳର ପୁରୁଣା ବିବନ ବିଶ୍ୱାଳକୁ ଗିରଫ କରିବା ଘଟଣା ହେଉ, ତେଣୁ ଏଇସବୁ ଗୁଡ଼ାଏ ଜିନିଷ ଆସିଲା ପରେ ସାଧାରଣତଃ ଲୋକମାନଙ୍କ ଭିତରେ ଗୋଟେ କର୍ତ୍ତା ଧରିଥିଲା ଏବଂ ଯେଉଁମାନେ ପୋଲିସ ବିଭାଗ ସହିତ ଓତପ୍ରୋତ ଭାବେ ଜଡ଼ିତ, ସେମାନଙ୍କ ସହିତ ଆମେ ବହୁତ ସମୟରେ ଆଲୋଚନା ମଧ୍ୟ କରୁଛୁ। ସେମାନଙ୍କର କହିବା କଥା ଯେ ସୁଧାଂଶୁ ଷଡ଼ଙ୍ଗୀ ପୋଜିସନ ଧୀରେ ଧୀରେ କନସୋଲିଡେଟ୍ ହେଉଛି ବା ତାଙ୍କର ଯେଉଁ ଅବସ୍ଥା ଧୀରେ ଧୀରେ କନସୋଲିଡେଟ୍। କିନ୍ତୁ ହଠାତ୍ ଏଇଭଳି ଗୋଟେ ଡିସିସନ୍ ଆଜି ତରବରିଆ ଭାବରେ ସରକାରଙ୍କ ପକ୍ଷରୁ କାହିଁକି ନିଆଯାଇଛି, ହୁଏତ ସରକାର କିମ୍ବା ଗୃହ ବିଭାଗ ପକ୍ଷରୁ ଏ ନେଇ କିଛି ସ୍ପଷ୍ଟୀକରଣ ଦିଆଯାଇପାରେ। ତେବେ ଯାହା ବି ହେଉନା କାହିଁକି, ଯଦିଓ ତାଙ୍କର ଆଉ କିଛି ଦିନ ଏଠି କମିଶନ ହିସାବରେ କାର୍ଯ୍ୟକାଳ ଯେଉଁ କରିବାର ଥିଲା, ତା ମଧ୍ୟ ତାଙ୍କୁ ଏଠୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ ଜାଗାରେ ସୌମେନ୍ଦ୍ର ପ୍ରିୟଦର୍ଶୀ, ଯେ ଏଠି ତାଙ୍କଠୁ 1995 ବ୍ୟାଚ୍ର ଆଇପିଏସ୍ ଅଫିସର, ତାଙ୍କୁ ଅବସ୍ଥାପିତ କରାଯାଇଛି। ଏବଂ ଆମର କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ, ଯଦିଓ ସେ ଚିରାଚରିତ ସ୍ୱଭାବ ଢଙ୍ଗରେ ଯେଉଁଭଳି ଆଭଏଡ୍ କରିଯାଇଛନ୍ତି ସବୁ କିଛି ଏବଂ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଗୋଟେ ସରକାର ଗୁରୁ ଦାୟିତ୍ୱ ଦେଇଛନ୍ତି, ତେଣୁ ସରକାର କିଛି ଉପଯୁକ୍ତ ମନେ କରିଦେଇଥିବେ, ସେଥିଲାଗି ସେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ଯାହା ଯାହା ଚ୍ୟାଲେଞ୍ଜେସ୍ ଅଛି ଆମେ ଜାଣିବାକୁ ଚାହିଁଥିଲୁ ଯେ ଗୁଡ଼ାଏ ସାର୍ ଦେଖନ୍ତୁ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଅଛି, ତ କିଭଳି ଭାବରେ ହ୍ୟାଣ୍ଡେଲ୍ କରିବେ ସେ ପ୍ରସଙ୍ଗରେ ମଧ୍ୟ ସେ କହିଥିଲେ ମୁଁ ଧୀରେ ଧୀରେ ଦାୟିତ୍ୱ ନେଲା ପରେ ସେସବୁ ବିଷୟରେ ଆଲୋଚନା କରିବି ଏବଂ ପ୍ରାୟୋରିଟାଇଜ୍ କରିବି କ'ଣ କ'ଣ ପ୍ରାୟୋରିଟିଜ୍ ଅଛି ଏବଂ ତାକୁ କିଭଳି ଭାବରେ ହ୍ୟାଣ୍ଡେଲ୍ କରାଯିବ, କିଭଳି ଭାବରେ ତାକୁ ଫେସ୍ କରିବେ, ସମ୍ମୁଖୀନ ହେବେ। କାରଣ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଧୀରେ ଧୀରେ ଯେଉଁ ଅନୁସାରେ ବଢ଼ି ଚାଲିଛି କମିଶନରେଟ୍ ପୋଲିସର ଯେଉଁ ସାଇବର କ୍ରାଇମ୍ ଆସ୍ପେକ୍ଟ କୁହାଯାଉ ବା ଛୋଟ ମୋଟ କ୍ରାଇମ୍, କାରଣ ବେଶ କିଛି ଦିନ ନିରବତା ରହିଲା ଯେତେବେଳେ କରୋନା ଲକଡାଉନ୍ ସଟଡାଉନ୍ ପରେ ସବୁଆଡ଼େ ଧୀରେ ଧୀରେ ଅବସ୍ଥା ସ୍ୱାଭାବିକ ହେଲା, ତେଣୁ ଧୀରେ ଧୀରେ ଅପରାଧର ଯେଉଁ ପ୍ରକ୍ରିୟା, ଅପରାଧ ପ୍ରବଣତା ସେ ମଧ୍ୟ ବୃଦ୍ଧି ପାଇଛି ଏବଂ ସେ ଅନୁସାରେ ଆଉ ଦିନକୁ ଦିନ ଅପରାଧ ବଢ଼ି ଚାଲିଛି। ତେଣୁ ଏଇଭଳି ଅପରାଧ ପ୍ରବଣତା ଭିତରେ କିଭଳି ଭାବରେ ଗୋଟେ କମିଶନରେଟ୍ ପୋଲିସ ବ୍ୟବସ୍ଥା ଭିତରେ ଲୋକମାନଙ୍କୁ ଉପଯୁକ୍ତ ଜନସାଧାରଣମାନଙ୍କୁ ତାଙ୍କୁ ଇଏ ଦିଆଯାଇପାରିବ ସେଥିଲାଗି। କିନ୍ତୁ ଯଦି ଦେଖିବା ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି, କାରଣ ଯେପରି ଆଲୋକ ମଧ୍ୟ କହୁଥିଲେ ସେ ପୂର୍ବରୁ ଯଦିଓ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଡିଜି ହିସାବରେ କାମ କରୁଛନ୍ତି, କିନ୍ତୁ ୟା ପୂର୍ବରୁ ଲ ଆଣ୍ଡ ଅର୍ଡର, କାରଣ ଦେଖନ୍ତୁ ପୋଲିସର ମୁଖ୍ୟ ଦୁଇଟା ଜିନିଷ ରହିଛି କ୍ରାଇମ୍ କଣ୍ଟ୍ରୋଲ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି। ତେଣୁ ତାଙ୍କର ଆଇନ ଶୃଙ୍ଖଳା ପରିସ୍ଥିତିରେ ସେ ଆଇଜି ହିସାବରେ, ଆଇଜି ଲ ଆଣ୍ଡ ଅର୍ଡର ହିସାବରେ କାମ କରୁଥିଲେ, ଆଡିସନାଲ ଡିଜି ଲ ଆଣ୍ଡ ଅର୍ଡର ହିସାବରେ କାମ କରୁଥିଲେ ଏବଂ ଲାଷ୍ଟରେ ସେ କ୍ରାଇମବ୍ରାଞ୍ଚର ଏଡିଜି ହିସାବରେ ମଧ୍ୟ କାମ କରୁଥିଲେ, ଯାହାକୁ କ୍ରାଇମ୍ କଣ୍ଟ୍ରୋଲ ଏବଂ କ୍ରାଇମ୍ ଡିଟେକ୍ସନ ଉପରେ ମଧ୍ୟ ତାଙ୍କର ଅନେକ ଇଏ ରହିଛି।
ତ ଅପରାଧକୁ ନିୟନ୍ତ୍ରଣ କରିବା ପରେ କରିବା କ୍ଷେତ୍ରରେ ତାଙ୍କର ଦକ୍ଷତା, ଅନୁଭୂତି ବା ଅଭିଜ୍ଞତା କେତେ କାମ ଦେବ ତାହା ସମୟ ହିଁ ନିର୍ଦ୍ଧାରଣ କରିବ।
ତେଣୁ ଏଇଭଳି ଯେଉଁ ଏକ୍ସପିରିଏନ୍ସ ତାକୁ ପୁଞ୍ଜି କରି ସେ ହୁଏତ ଆଗାମୀ ଦିନରେ ସଫଳ ହେବେ ବୋଲି।
ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ସହଯୋଗୀ, କଟକ ପ୍ରତିନିଧି ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ସରି ଆସିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।